ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଓ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସୀମାନ୍ତ ମାଡ଼ାକୁପା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଦୀର୍ଘ ସମୟ ଗୁଳି ବିନିମୟ ଘଟିବା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏହାପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯଦିଓ ଡିସେମ୍ବର 2 ତାରିଖରୁ ଚାଲିଛି ପିଏଲଜିଏ ସପ୍ତାହ ମାଓବାଦୀଙ୍କ ତରଫରୁ ଏବଂ 8 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ଜାରି ରହିବ। ତେବେ ନିଶ୍ଚୟ ଭାବରେ ଯାହା ଆଶଙ୍କା କରାଯାଉଥିଲା ଏବଂ ଯାହାକୁ ଦୃଷ୍ଟିରେ ରଖି ଆମେ ଦେଖିଥିଲେ ମାଲକାନଗିରି ହେଉ ବା କନ୍ଧମାଳ ଜିଲ୍ଲା ହେଉ, ଏଭଳି କିଛି ଜିଲ୍ଲାମାନଙ୍କରେ ସରକାରଙ୍କ ପକ୍ଷରୁ ଯେଉଁ ସରକାରୀ ବସ୍ ଗୁଡ଼ିକୁ ଯାତାୟାତ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯେହେତୁ ମାଓ ସପ୍ତାହ ବା ପିଏଲଜିଏ ସପ୍ତାହ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି କି ଦୁଇ ମାଓବାଦୀ ନିହତ ହୋଇଛନ୍ତି ଗୁଳି ବିନିମୟରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଏନକାଉଣ୍ଟରରେ। ତେବେ କ'ଣ ରହିଛି ସ୍ଥିତି, ଏସବୁକୁ ନେଇ ଆମେ ନଜର ପକାଇବା ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ, ଯାହାକୁ ନେଇ ଆଜି ଆମେ ରଖିଛୁ ମାଓ ସପ୍ତାହରେ ମାଓବାଦୀ ନିହତ।
କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଓ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସୀମାନ୍ତ ମାତାକୁପା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଦୀର୍ଘ ସମୟ ଗୁଳି ବିନିମୟ ଘଟିବା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏହାପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଗୋଟିଏ ଏନ୍ସାସ୍ ରାଇଫଲ, ତିନୋଟି ଦେଶୀ ବନ୍ଧୁକ ସମେତ ମାଓ ପୁସ୍ତକ, ତାର, ସୋଲାର ପ୍ଲେଟ୍ ଭଳି ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। କୌଣସି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଡେରା ପକାଇଥିଲେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ସ୍ଥାନରେ ଏସ୍ଓଜି ଓ ଡିଭିଏଫ୍ ଟିମ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଜିଲ୍ଲା ପୋଲିସ ଏନେଇ କୌଣସି ସୂଚନା ଦେଇନଥିବା ବେଳେ ଅପରେସନ ଆଇଜି ଅମିତାଭ ଠାକୁର ସମୀକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିବା ପୂର୍ବରୁ ବହୁ ଚିଠି ଜାରି କରିଥିଲେ। ଏହାର ପ୍ରଭାବ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। ଏହି ସପ୍ତାହରେ ମାଓବାଦୀମାନେ ବହୁ ଉଗ୍ର ରୂପ ନେଉଥିବା ବେଳେ ଏହାକୁ ନେଇ ଜିଲ୍ଲା ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଉଥିବା ବେଳେ ଏଥିପାଇଁ ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ପୁଲିସ ବାହିନୀ ମୁତୟନ କରାଯାଇଛି। Bureau report, MBC TV.
ଆମେ ଦେଖୁଛେ ମାଓ ସପ୍ତାହରେ ଏନକାଉଣ୍ଟର, ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିବା ନିଶ୍ଚୟ ଭାବରେ ଯଦିଓ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲେ, ଯେହେତୁ ପିଏଲଜିଏ ସପ୍ତାହ ପାଳନ କରୁଥିଲେ ମାଓବାଦୀମାନେ ଏବଂ ଏ ସପ୍ତାହରେ କୌଣସି ନା କୌଣସି ଅଘଟଣ ଘଟିବାର ଆଶଙ୍କା ରଖିଥିଲେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଚିତ୍ର ସାମ୍ନାକୁ ଆସିଛି। କମ୍ବିଂ ଅପରେସନରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ନିଶ୍ଚୟ ଭାବରେ ଯେଉଁ ପଦକ୍ଷେପ ନିଆଯାଇଥିଲା ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ହିସାବରେ ଆଶଙ୍କା କରାଯାଉଥିଲା କି ଏଇ ପିଏଲଜିଏ ସପ୍ତାହ ସମୟରେ ମାଓବାଦୀମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କର କାର୍ଯ୍ୟକ୍ରମକୁ ଆହୁରି ଉଗ୍ର କରିବେ। କାରଣ ଏଇ ସପ୍ତାହରେ ଯାହା ଲକ୍ଷ୍ୟ କରାଯାଏ, ଏଇ ପିଏଲଜିଏ ସପ୍ତାହ ସମୟରେ ଯେଉଁ ମାଓ ସଂଗଠନ ମାନେ ଥାଆନ୍ତି, ସେମାନେ ଅନେକ ଆଦିବାସୀ ଲୋକମାନଙ୍କୁ ତାଙ୍କ ସଂଗଠନରେ ସାମିଲ କରିବା ପାଇଁ ଉଦ୍ୟମ କରିଥାନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ। କାରଣ ଏଇ ପିଏଲଜିଏ ସପ୍ତାହରେ ମାଓ ସଂଗଠନମାନଙ୍କର ଏହା ହିଁ ମୁଖ୍ୟ ଟାର୍ଗେଟ ଥାଏ କି ଆଦିବାସୀମାନଙ୍କୁ କିଭଳି ପ୍ରଲୋଭନ ଦେଖାଇ ଆମେ ଆମର ସଂଗଠନରେ ସାମିଲ କରିବୁ। ଏହି ଆଶଙ୍କା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ଥିଲା, ଯାହାଫଳରେ କମ୍ବିଂ ଅପରେସନ କରାଯାଉଥିଲା। ବିଭିନ୍ନ ଜାଗାରେ ଯେଉଁଠି ମାଓବାଦୀମାନେ ମେଳ ହେଉଥିଲେ ସେଠାରେ କମ୍ବିଂ ଅପରେସନ ହେଉଥିଲା ଏବଂ ଯାହାର ପରିଣାମ ଆମେ ଦେଖିବାକୁ ପାଉଛେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ସମାନ ସୀମାନ୍ତରରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଯିବା, ମୋ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପ୍ରତିନିଧି ଆମ ସହିତ ଅଛନ୍ତି ବିପ୍ରଚରଣ ସାହୁ। ବିପ୍ରଚରଣ, ବାସ୍ତବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ଯଦିଓ ଆମେ କହିପାରିବା ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା ଆପଣଙ୍କର ବାଲିଗୁଡ଼ା ବ୍ଲକରେ ମାଓବାଦୀମାନଙ୍କର ଯେଉଁ ଆକ୍ରମଣ ସାମ୍ନାକୁ ଆସିଥିଲା, ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଗୋଟିଏ ମାଓବାଦୀଙ୍କ ତରଫରୁ ଗୋଟିଏ ଠିକା ସଂସ୍ଥା ବା ଠିକା କାମ ଯେଉଁଠି ଚାଲିଥିଲା ଏଠି ଗାଡ଼ି ଗୁଡ଼ିକୁ ପୋଡ଼ି ଦେଇଥିଲେ ଏବଂ ତାପରେ ପରେ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଥିଲା। ତେଣୁ କୋଉଠି ନା କୋଉଠି ଯେଉଁ ଆଶଙ୍କା ଜିଲ୍ଲା ପ୍ରଶାସନ କରୁଥିଲା, ପୋଲିସ ପ୍ରଶାସନ କରୁଥିଲା, ତାହା ପ୍ରାୟତଃ ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ସେ ହିସାବରେ କମ୍ବିଂ ଚାଲିବା ଫଳରେ ଆଜି ସ୍ପଷ୍ଟ ହେଉଛି କିଭଳି ଭାବରେ ମାଓବାଦୀମାନଙ୍କର ଚାଲିଚଳନ ବୃଦ୍ଧି ଘଟିଥିଲା ଏହିସବୁ ଜିଲ୍ଲାମାନଙ୍କରେ ଏବଂ ଯାହାଫଳରେ କନ୍ଧମାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ ଦୁଇ ମାଓବାଦୀ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବାସ୍ତବରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ କନ୍ଧମାଳ ଜିଲ୍ଲାର ଅଛନ୍ତି ବର୍ତ୍ତମାନ, କିଭଳି ଦେଖୁଛନ୍ତି ସ୍ଥିତିକୁ ଆପଣ ବିପ୍ରଚରଣ?
ସୁଧାଂଶୁ, ଦେଖନ୍ତୁ, ଯଦିଓ ଡିସେମ୍ବର 2 ତାରିଖରୁ ମାଓବାଦୀଙ୍କର ଯୋଉ ଚାଲିଛି ଶହୀଦ ସପ୍ତାହ ଦିବସ ଚାଲିଛି, ପିଏଲଜିଏ ସପ୍ତାହ ଚାଲିଛି, ଏଇ ସମୟରେ ନିହାତି ଭାବରେ ସବୁବେଳେ ଦେଖାଯାଏ ଯେ ମାଓ ସଂଗଠନ ବିଭିନ୍ନ ଅଞ୍ଚଳରେ କିଛି ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି। ଏଇଭଳି ପରିସ୍ଥିତିରେ ପୋଲିସ ମଧ୍ୟ ଏଇ ସମୟକୁ ନେଇକି ଗୁରୁତ୍ୱ ବହନ କରିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। ଯାହାକି ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଥିଲା। ଆଉ ଫଳସ୍ୱରୂପ ଗତକାଲିର ଯାହା ଖବର ରହିଛି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ ଯୋଉ ମାତାଗୁପା ରିଜର୍ଭ ଫରେଷ୍ଟ ରହିଛି, ସେଠି ମାଓବାଦୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଗୁଳି ବିନିମୟରେ ଯାହା 2 ଜଣ କ୍ୟାଡର ମହିଳା ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବାର ଯାହା ଜଣାପଡିଛି ଏବଂ ଘଟଣାସ୍ଥଳରୁ ଗୋଟିଏ ଇନସାସ ରାଇଫଲ, ଦୁଇ ତିନୋଟି ଦେଶୀ ବନ୍ଧୁକ ସମେତ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ସୁଧାଂଶୁ,
ତାର ତ ଆପଣ କହିପାରିବେ ଯେହେତୁ ଅନେକ ମାଓ ସାମଗ୍ରୀ, ମାଓବାଦୀଙ୍କର ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ଜବତ କରାଯାଇଛି, ଆମେ କହିପାରିବା ମାଓବାଦୀମାନେ ତାଙ୍କର ସଂଗଠନକୁ ପୁଣି ଉଗ୍ର ରୂପ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବା ତାଙ୍କର ସଂଗଠନକୁ ଆହୁରି କିଭଳି ଭାବରେ କାର୍ଯ୍ୟକାରୀ କରିପାରିବେ, ଆହୁରି କିଭଳି ଭାବରେ ଅଧିକରୁ ଅଧିକ ଭାବରେ ସଂଗଠନକୁ ବୃଦ୍ଧି କରିପାରିବେ, ସେ ଦିଗରେ ମାଓବାଦୀମାନେ ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି କି ବିପ୍ରଚରଣ?
ଭାବରେ ଦେଖନ୍ତୁ ସୁଧାଂଶୁ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ମାଓ କ୍ୟାମ୍ପରୁ ଯୋଉ ବିଭିନ୍ନ ମାଓ କୋଶିକା ରହିଛି, ବିଭିନ୍ନ ସାମଗ୍ରୀ ରହିଛି, ନିହାତି ଭାବରେ ମାଓ ସଂଗଠନ ଏଇ ଅଞ୍ଚଳରେ ନିଜର ସଂଗଠନକୁ ସୁଦୃଢ କରିବା ପାଇଁ ବିଭିନ୍ନ ଜଙ୍ଗଲରେ କ୍ୟାମ୍ପ କରି ଲୋକଙ୍କୁ ଆପଣେଇବାରେ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯଦିଓ ମାଓ ସଂଗଠନ ନିଜର ଚେଷ୍ଟା ଜାରି ରଖିଛି, କିନ୍ତୁ ଅନ୍ୟ ପକ୍ଷରେ ଆମେ ଏହା କହିପାରିବା ନାହିଁ ଯେ ଜିଲ୍ଲା ମାଓ ମୁକ୍ତ ହୋଇଛି। ବିଭିନ୍ନ ସମୟରେ ଆପଣ ବି ଯେମିତି ପୂର୍ବରୁ ସୂଚନା ଦଉଥିଲେ, ବାଲିଗୁଡା ଥାନା ଅଞ୍ଚଳରେ ମଧ୍ୟ ସେପ୍ଟେମ୍ବର ମାସରେ ମାଓବାଦୀ ଯାଇଛନ୍ତି, ଜଣକୁ ହତ୍ୟା କରିବା ପରେ ସେଇଦିନ ମଧ୍ୟ ଗୋଟେ ଠିକା କ୍ୟାମ୍ପରେ ଗାଡି ପୋଡି, ଗାଡି ଠିକା କ୍ୟାମ୍ପରେ ଯୋଉ ରାସ୍ତା କାମରେ ନିୟୋଜିତ ହୋଇଥିଲା ଗାଡି, ତାକୁ ମଧ୍ୟ ପୋଡି ଦେଇଛନ୍ତି। ସୁଧାଂଶୁ,
ନିଶ୍ଚୟ ଭାବରେ ତାହେଲେ ଆମେ କହିପାରିବା ମାଓ ସଂଗଠନ ଗୁଡ଼ିକ ପୁଣି ସୁଦୃଢ଼ ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଯେହେତୁ ମାଓ କ୍ୟାମ୍ପ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲାଣି, ଯାହାଫଳରେ ଏସ୍ଓଜି ମାନେ ତାଙ୍କ ଉପରେ ଆଟାକ୍ କରିବାକୁ ଉଦ୍ୟମ କରିଛନ୍ତି, ମାଓ କ୍ୟାମ୍ପ ଗୁଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ତଥାପି ଆମେ କହିପାରିବା କିଛି ଆଦିବାସୀ ଲୋକ ମାଓବାଦୀମାନଙ୍କର ପ୍ରଲୋଭନରେ ତାଙ୍କ ସଂଗଠନରେ ସାମିଲ ହେବାର କିଛି ଆଶଙ୍କା ପ୍ରକାଶ ପାଉଛି କି ବିପ୍ରଚରଣ? କାରଣ ଯେହେତୁ ଆମେ ଗୋଟେ ଦିଗ ଦେଖୁଛେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ମାନ ନିଆଯାଉଛି ବା ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟ ନିଆଯାଉଛି ଏବଂ ଅନେକ ଜାଗାରେ ବିକାଶମୂଳକ କାର୍ଯ୍ୟ ମଧ୍ୟ ଆମେ ଆଖିରେ ଦେଖି ସାରିଲେଣି, ତେଣୁ ଏତେ ବିକାଶ ହେଲା ପରେ ମଧ୍ୟ ଭାବୁଛନ୍ତି ମାଓବାଦୀମାନେ ତାଙ୍କର ଯେଉଁ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ତାଙ୍କୁ ସହାୟତା ଦେବା ପାଇଁ କିଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ତାଙ୍କ ସହିତ ସାମିଲ ହେବାର କିଛି ଆଶଙ୍କା ପ୍ରକାଶ ପାଉଛି କି?
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ସମୟରେ ଯଦିଓ ସରକାରଙ୍କର ଯାହା ଆହ୍ୱାନ ରହିଛି, ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଯୋଉ ଆହ୍ୱାନ ଦିଆଯାଇଛି, ଏଇ ଆହ୍ୱାନରେ ମଧ୍ୟ ଅନେକ ମାଓବାଦୀ ହିଂସା ଛାଡି, ବନ୍ଧୁକ ଛାଡି ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଲେଣି। ଏହାର ଫଳସ୍ୱରୂପ ଯଦି ଦେଖିବା, ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ସେମାନଙ୍କୁ ସହାୟତା ଯୋଗାଇବାକୁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉଛି। ଏହାରି ଭିତରେ ଦେଖିବେ, ଗତ 2 ଦିନ ତଳେ କନ୍ଧମାଳ ପୋଲିସ ନିକଟରେ ଯୋଉ ପୂର୍ବରୁ ଆତ୍ମସମର୍ପଣ କରିଥିଲେ ଦୁଇ ମହିଳା କ୍ୟାଡର ମାଓବାଦୀ ନନ୍ଦିନୀ ଏବଂ କରୁଣାଙ୍କୁ ପୋଲିସର ସହାୟତାରେ ଦୁଇ ଜଣଙ୍କୁ ବିବାହ ମଧ୍ୟ କରାଯାଇଛି। ଏଭଳି କ୍ଷେତ୍ରରେ ପୋଲିସ ଏବଂ ରାଜ୍ୟ ସରକାର ଯୋଉ ଆହ୍ୱାନ ଦଉଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ, କିନ୍ତୁ କିଛି ମାଓବାଦୀ ସଂଗଠନ ଛାଡି ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ମାଓ ସଂଗଠନ କିନ୍ତୁ ନିଜର ଚେଷ୍ଟା ମଧ୍ୟ ଜାରି ରଖିଛି। ଜଙ୍ଗଲୀ ଅଞ୍ଚଳରେ, ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ସୁଧାଂଶୁ।
ତେବେ ଆମେ କହିପାରିବା ନିଶ୍ଚୟ ଭାବରେ ମାଓବାଦୀ ସଂଗଠନ ମାନେ କୌଣସି ବି କ୍ଷେତ୍ରରେ ଆମେ କହିବା ସେ ଏବେ ବି ପଛଘୁଞ୍ଚା ଦେଇନାହାନ୍ତି। ପୁଣି ଥରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। କୌଣସି ବି ଉପାୟରେ ହେଉନା କାହିଁକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ପୁଣି ଥରେ ତାଙ୍କ ସଂଗଠନରେ ସାମିଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ବର୍ତ୍ତମାନ PLGA ସପ୍ତାହ ପାଳନ କରାଯାଉଛି ମାଓବାଦୀମାନଙ୍କ ତରଫରୁ ଏବଂ ଏହି ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ ଥାଏ, ଯାହାକି ମାଓବାଦୀମାନଙ୍କର ସଂଗଠନର ଏହି ସମୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଅଧିକରୁ ଅଧିକ ଆଦିବାସୀ ଲୋକମାନଙ୍କୁ ତାଙ୍କର ଦଳରେ ସାମିଲ କରିବେ ଏବଂ ସେମାନଙ୍କୁ ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଥିରେ ସେମାନଙ୍କୁ କିଭଳି ଅନ୍ତର୍ଭୁକ୍ତ କରିବେ, ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବେ, ଏସବୁ କାର୍ଯ୍ୟ ବିଶେଷ କରି ଏହି PLGA ସପ୍ତାହରେ ମାଓବାଦୀମାନେ କରିଥାନ୍ତି। ତେଣୁ ଭାବୁଛନ୍ତି ବିପ୍ରଚରଣ, ଏହି ଘଟଣା ଘଟିଲା ପରେ ଏଇଭଳି ଭାବରେ କମ୍ବିଂ ଅପରେସନ ଏବଂ ଦୁଇ ମହିଳା ମାଓବାଦୀ ନିହତ ହେଲା ପରେ ଭାବୁଛନ୍ତି କି ଯେଉଁ ମାଓ କ୍ୟାମ୍ପ ଗୁଡ଼ିକ ଥିଲା ବା ଯେଉଁ ଜାଗାରେ ଆପଣ ଦେଖୁଛେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ ଯେଉଁ ମାଓବାଦୀମାନେ ଟିକେ ଆକ୍ଟିଭ ଥିଲେ ସେମାନେ ଛତ୍ରଭଙ୍ଗ ଦେବେ ପୁରା ମାତ୍ରାରେ କି?
ଦେଖନ୍ତୁ ସୁଧାଂଶୁ, ଯଦିଓ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି ଏବଂ ବହୁତ ସମୟରେ ଖବର ପ୍ରସାରଣ ହେଇଛି ଯେ ଏଇ ଯୋଉ PLGA ସପ୍ତାହ ବା ଶହୀଦ ସପ୍ତାହ ସମୟରେ ମାଓ ସଂଗଠନ ମାନେ ଟିକେ ଅଧିକ ସକ୍ରିୟ ଥାନ୍ତି, ସେମାନେ ତାଙ୍କ ସଂଗଠନକୁ ସୁଦୃଢ କରିବା ପାଇଁ ବିଭିନ୍ନ ପନ୍ଥା ମଧ୍ୟ ଆପଣେଇଥାନ୍ତି ଏବଂ ଏହି ସମୟରେ ବିଭିନ୍ନ ଅଞ୍ଚଳରେ କିଛି ହିଂସାକାଣ୍ଡ ମଧ୍ୟ ଘଟିଥାଏ, ଯାହାକି ବର୍ତ୍ତମାନ ସମୟରେ ପୋଲିସ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ଏବଂ ଏହି ସମୟରେ ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି ବିଭିନ୍ନ ସ୍ଥାନକୁ। ଅନ୍ୟପଟେ ଦେଖିବା, ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଏସବୁ ଅପରେସନ ଜାରି କରାଯାଇଛି ଏବଂ ଗତକାଲି ଯୋଉ ଏଇ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ଘଟିଛି ଏବଂ ଦୁଇ କ୍ୟାଡର ମହିଳା ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ମଧ୍ୟରେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜର ଯୋଉ କୁମିଂ ଅପରେସନକୁ ଜୋରଦାର କରିଛି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଯେମିତି ଆପଣ କହୁଥିଲେ ମାଓବାଦୀ ଛତ୍ରଭଙ୍ଗ ଦେବେ କି, ଏ ହଉଛି ଗୋଟିଏ ଘଟଣା। ଗତକାଲି ମୁହାଁମୁହିଁ ହେବା ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଲା ଏବଂ ଦୁଇ କେଡର ମାଓବାଦୀ ମୃତ୍ୟୁବରଣ କରିବା ପରେ ମାଓବାଦୀ ସେଠାରେ ଛତ୍ରଭଙ୍ଗ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୁମିଂ ଅପରେସନ ଜାରି ରହିଛି ଏବଂ ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁଧାଂଶୁ।
ତେବେ ଆମେ ଆଶା କରିବା, ଯଦିଓ ଏଭଳି କମ୍ବିଂ ଅପରେସନ ଆରମ୍ଭ ହୋଇସାରିଛି ଏବଂ ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି ଏସ୍ଓଜିଙ୍କର ଏନକାଉଣ୍ଟରରେ, ତେବେ କୋଉଠି ନା କୋଉଠି ଗୋଟିଏ ପ୍ରକାର ଇଫେକ୍ଟ ପକେଇବ ମାଓ ସଂଗଠନ ଉପରେ। ଏଭଳି ଭାବରେ ଯେଉଁ ଭାବରେ ସେମାନେ PLGA ସପ୍ତାହରେ କିଛି ନା କିଛି ଗୋଟେ କାର୍ଯ୍ୟ କରିବା ପାଇଁ ବା କିଛି ନା କିଛି ପ୍ରକାର ହିଂସା ଘଟାଇବା ପାଇଁ ଯେହେତୁ ସେ ଗୋଟେ ଉଦ୍ୟମ କରୁଥିଲେ, ସେ ଉଦ୍ୟମରେ ନିଶ୍ଚୟ ଭାବରେ ଗୋଟେ ବ୍ରେକ୍ ଲାଗିବ। ଧନ୍ୟବାଦ ଦେବୀ ବିପ୍ରଚରଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ବିପ୍ରଚରଣ ସାହୁ ଥିଲେ ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ମାଓବାଦୀମାନେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ କୁମ୍ବିଂ ଅପରେସନ କରାଯାଉଥିଲା ଏବଂ ତାଙ୍କର କ୍ୟାମ୍ପରୁ ଅନେକ ମାତ୍ରାରେ ମାଓ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଏସ୍ଓଜି ମାନେ ବା ପୋଲିସ ଜବତ କରିଛି। ତେବେ ଆମେ ଆଶା କରିବା ନିଶ୍ଚୟ ଭାବରେ, ଯଦିଓ ମାଓ ସପ୍ତାହ ବର୍ତ୍ତମାନ ପାଳନ କରାଯାଉଛି, PLGA ସପ୍ତାହ ପାଳନ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ସୁରକ୍ଷା ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନେକ ଜାଗାରେ କୁମ୍ବିଂ ଅପରେସନ ମଧ୍ୟ ଜାରି ରହି, ଯାହାର ଆଧାରରେ ଦୁଇ ମହିଳା ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ତେବେ କୋଉଠି ନା କୋଉଠି ଆମେ କହିପାରିବା କି ପୋଲିସ ପ୍ରଶାସନର ପୂର୍ବ ଆଶଙ୍କା ତା ପ୍ରାୟତଃ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଏବଂ ସେହି ହିସାବରେ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ସୁଦର୍ଶନ ଛୋଟରାୟ ଅଛନ୍ତି, ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଯେଉଁ ବିଷୟକୁ ନେଇ ଆମେ ଆଶଙ୍କା ପ୍ରକାଶ କରୁଥିଲେ ପୂର୍ବରୁ କି PLGA ସପ୍ତାହ ହେବାକୁ ଯାଉଛି, ହୁଏତ ଯଦିଓ ସରକାରଙ୍କ ତରଫରୁ ଯେଉଁ ସବୁ ସରକାରୀ ବସ୍ ଗୁଡ଼ିକୁ ଚଳପ୍ରଚଳ କରାଯାଉଥିଲା ଏଇସବୁ ମାଓ ଅଧ୍ୟୁଷିତ ଜିଲ୍ଲା, ଯଦିଓ ତା ଆଉ ମାଓ ଅଧ୍ୟୁଷିତ ନାହିଁ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି, କିନ୍ତୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପୂର୍ବରୁ ମାଓ ଅଧ୍ୟୁଷିତ ଥିଲା ସେହିସବୁ ଜିଲ୍ଲାମାନଙ୍କରେ ବସ୍ ଚଳାଚଳକୁ କିଛି ଦିନ ପୂର୍ବରୁ ବା ଏ ସପ୍ତାହ ଆରମ୍ଭ ହେବା ପୂର୍ବରୁ ସରକାର ବନ୍ଦ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଜଣାପଡ଼ୁଛି ସରକାର ଯେଉଁ ସବୁ ଆଶଙ୍କା କରିଥିଲେ ତାହା ପ୍ରାୟତଃ ସତ୍ୟ ହେବାକୁ ଯାଉଛି, କାରଣ ମାଓ କ୍ୟାମ୍ପ ଅନେକ ଜାଗାରେ ଅଛି ଏବଂ ସେମାନେ ପୁଣି ଥରେ ତାଙ୍କ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଏବଂ ଯାହା ଚିତ୍ର ସାମ୍ନାକୁ ଆସିଛି ଆମର କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରୁ, ଯେଉଁଠି ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି ପୋଲିସର ଏସ୍ଓଜିଙ୍କର ଏନକାଉଣ୍ଟରରେ, ସେଠି ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି କ୍ୟାମ୍ପରୁ। ତେଣୁ କୋଉଠି ନା କୋଉଠି ଗୋଟେ ଚିତ୍ର ସ୍ପଷ୍ଟ ହେଉଛି, ମାଓବାଦୀମାନେ ତାଙ୍କର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଉଦ୍ୟମ ପୁଣି ଆରମ୍ଭ କରିଦେଇଛନ୍ତି। ଯଦିଓ ଆମେ କହିପାରିବା ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଆଉ ଯେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶାରେ ମାଓ ଅଧ୍ୟୁଷିତ ଥିଲା ତାହା ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହୋଇସାରିଲାଣି। କିନ୍ତୁ ସେପ୍ଟେମ୍ବର ମାସର ଘଟଣା ଯାହାକି ଆପଣଙ୍କର ବାଲିଗୁଡ଼ା ବ୍ଲକରେ ଆମେ ଦେଖିବାକୁ ପାଇଥିଲେ, ବର୍ତ୍ତମାନ ଏବେ ଦେଖିବାକୁ ପାଇଲେ କନ୍ଧମାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ନାହିଁ ମାଓବାଦୀମାନେ ପୁଣି ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଆରମ୍ଭ କରିଛନ୍ତି ନା ଯେହେତୁ ପିଏଲଜିଏ ସପ୍ତାହ ଚାଲିଛି ତାଙ୍କର ଆକ୍ଟିଭିଟି ଏମିତି ରହିପାରେ?
ନାଇଁ, ଦେଖନ୍ତୁ, ଆପଣ ଠିକ କଥା କହିଲେ। ଗୋଟେ କଥା ହେଉଛି, ପିଏଲଜି ୱିକ୍ ଡିସେମ୍ବର 2ରୁ 8 ମଧ୍ୟରେ ନିଶ୍ଚିତ ଭାବେ କାଁ ଭାଁ ହିଂସାକାଣ୍ଡ ହବ। ଏଇଥିପାଇଁ ଯେ ମାଓଇଷ୍ଟ ମାନେ ସବୁବେଳେ ଚେଷ୍ଟା କରିବେ ଯେ ତାଙ୍କ ପ୍ରେଜେନ୍ସଟାକୁ ଦେଖେଇବା ପାଇଁ, ଆମେ ଅଛୁ, ଆମେ କୁଆଡ଼େ ଯାଇନୁ, ଆମର ସଂଗଠନ ଅଛି, ଆମର ଲୋକ ଅଛନ୍ତି, କ୍ୟାଡର ଅଛନ୍ତି, ଏସବୁ କଥା ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣେଇବାକୁ ଚାହିଁବେ ଏବଂ ସେଇଥିପାଇଁ ସେ ବିଭିନ୍ନ ଜାଗାରେ ଏଇ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଭିଆଇବାକୁ ଚେଷ୍ଟା କରିବେ।
ଓକେ
ଦ୍ୱିତୀୟ କଥା, ପୋଲିସ ଅପରେସନ ବା ଏନଫୋର୍ସମେଣ୍ଟ, ପୋଲିସର ଯୋଉ କମ୍ବିଂ ଅପରେସନ ବା ଆମ୍ବୁସ କି ଆପଣ ଯାହା କାଉଣ୍ଟର ଇନସର୍ଜେନ୍ସି ଅପରେସନ କୁହନ୍ତୁ, ଏଇଟା ସ୍ପିଡ ଅପ୍ ହବ। କାରଣ ଏଇ ସମୟରେ ବହୁତ ଭୟ ଥାଏ ଯେ ମାଓଇଷ୍ଟ ମାନେ ନିଶ୍ଚିତ ଭାବରେ ହିଂସା କରିବେ। ତେଣୁ ଯେତେବେଳେ ଦି ପଟରୁ, ସେତେବେଳେ ଗୋଟେ ପଟେ ମାଓଇଷ୍ଟ ମାନେ ଆକ୍ଟିଭ, ଅନ୍ୟ ପଟେ ମାନେ ପୋଲିସ ପର୍ସନାଲ ବା ସିକ୍ୟୁରିଟି ପର୍ସନାଲ ଆକ୍ଟିଭ, ନିଶ୍ଚିତ ଭାବରେ ଏନକାଉଣ୍ଟର ହବ। ଆଉ ଆଜି ଯାହା ରିଫ୍ଲେକ୍ସନ ହେଇଛି, ଦୁଇ ଜଣ ମହିଳା ମାଓବାଦୀ ଯୋଉ ମୃତ୍ୟୁବରଣ କରିଛନ୍ତି ବା ନିହତ ହେଇଛନ୍ତି। କଥାଟା ହଉଛି ଯେ ଆମେ ଆଗରୁ ଆଲୋଚନା କରିଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ରାୟଗଡ଼ା ଜିଲ୍ଲାରେ ଆମର ଓଡ଼ିଶାରେ 9ଟା ରୁଟ୍ରେ ବସ୍ କ୍ୟାନସେଲ କରାହେଇଥିଲା। ସେ କୋରାପୁଟ ଜୟପୁର ରୁଟ୍ରେ ପ୍ରାୟ, ମାଲକାନଗିରି ସେ ଅଞ୍ଚଳରେ ପ୍ରାୟ 16-17ଟା ରୁଟ୍ରେ ବସ୍ କ୍ୟାନସେଲ କରାହେଇଥିଲା। ବିଭିନ୍ନ ଜାଗାରେ ପ୍ରିକସନାରୀ ଷ୍ଟେପ୍ସ ବା ସିକ୍ୟୁରିଟି ଷ୍ଟେପ୍ସ ଯୋଉଟା ଆରେଞ୍ଜ ଦରକାର, ସେଇଟା ସବୁ ନିଆହେଇଥିଲା। ତା ସତ୍ତ୍ୱେ ଯେ ମାଓଇଷ୍ଟ ମାନଙ୍କର ମୁଭମେଣ୍ଟ ଯେହେତୁ ଗୋଟେ ପଟରୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରହିବ, ତେଣୁ ସିକ୍ୟୁରିଟି ପର୍ସନାଲ ସେ ଅନୁଯାୟୀ ଆଲର୍ଟ ଥିଲେ ଏବଂ ଆଲର୍ଟ ରହିବେ। ବିଭିନ୍ନ ଜାଗାରେ ଯେତେବେଳେ ଜଙ୍ଗଲରେ କମ୍ବିଂ ଅପରେସନ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ମୁହାଁମୁହିଁ ହେବେ। କାରଣ ଶୁଣନ୍ତୁ, ଆଜିକାଲି ଟେକ୍ନୋଲୋଜିର ଅଭାବ ନାହିଁ। ଟେକ୍ନୋଲୋଜି ଦ୍ୱାରା ଇଭେନ୍ ଡ୍ରୋନ୍ ଲଗେଇକିରି ବି ଟ୍ରେସ୍ କରିବ। ଡ୍ରୋନ୍ ଲଗେଇ ଯେତେବେଳେ ଆମେ ହାତୀକି ଟ୍ରେସ୍ କରିପାରୁଛେ ବା ଆମେ ବିଭିନ୍ନ ୱାଇଲ୍ଡ ଲାଇଫ୍ ଟ୍ରେସ୍ କରିପାରୁଛେ, ଆମେ ବାଘ ହାତୀର ମୁଭମେଣ୍ଟକୁ ଟ୍ରେସ୍ କରିପାରିବା, ମାଓଇଷ୍ଟ ମାନଙ୍କର କାହିଁକି କରିପାରିବାନି? ତେଣୁ ଥର୍ମାଲ ସ୍କାନିଂ, ଥର୍ମାଲ ଇଏ ବି ବାହାରିଲାଣି ଆଜିକାଲି। ତେଣୁ ବହୁତ କଥା, କାଉଣ୍ଟର ଇନସର୍ଜେନ୍ସି ଅପରେସନ ପାଇଁ ଆପଣଙ୍କ ପାଖରେ ନୂଆ ନୂଆ ତରିକା, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଷ୍ଟ୍ରାଟେଜି ଗଭର୍ଣ୍ଣମେଣ୍ଟ ଉଭୟ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। କଥାଟା ହେଉଛି ରିଷ୍ଟ୍ରେନ୍, କିଏ କେତେ ଦୂର ରିଷ୍ଟ୍ରେନ୍ କରୁଛି। ଯଦି ମାଓବାଦୀ ମାନେ ରିଷ୍ଟ୍ରେନ୍ କରିବେ, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ପର୍ସନାଲ ବି ରିଷ୍ଟ୍ରେନ୍ କରିବେ। ତେଣୁ ଆଉ ଅନ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଦିଗ ଏଥିରେ ହେଉଛି ଯେ ଆମେ ଉଭୟ ମାଓଇଷ୍ଟ ଉଭୟ ଏବଂ ସରକାର ସବୁବେଳେ ଚେଷ୍ଟା କରିବା ଦରକାର ଯେ କ୍ରସ୍ ଫାୟାରିଂ ଭିତରକୁ ଲୋକ ଯେମିତି ନ ଆସନ୍ତୁ।
ଓକେ,
ସାଧାରଣ ଲୋକ, ଏଇ ଯୋଉ ମାଓଇଷ୍ଟ ଏବଂ police security personnel cross firing ହେଉଛି, ସେ ଭିତରେ ଲୋକ ଯେମିତି ପଶି ନ ହୁଅନ୍ତୁ, ସେଇଟା ଆମକୁ ଏନସୋର କରିବା ଦରକାର। ସେଇଟା ଆଜିର ଦିନରେ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣ ଲୋକ ଯେମିତି ମୃତାହତ ନ ହେବେ, ଧନ ଜୀବନ ନଷ୍ଟ ନ ହେବ, ସେଇଟାକୁ ଦେଖିବା ଦରକାର। ଆଉ ଅନ୍ୟ ବାଟଟା ହେଉଛି ମାଓଇଷ୍ଟ ମାନଙ୍କୁ ସାଧା ସେ ଅଞ୍ଚଳର ଲୋକ କେତେ ସପୋର୍ଟ କରୁଛନ୍ତି ଆମେ ଆଲୋଚନା କରିଛେ। ଲୋକଙ୍କର ଆସ୍ତେ ଆସ୍ତେ ମାଓଇଷ୍ଟ ମାନଙ୍କର ପ୍ରତି ସମର୍ଥନ କମି କମି ଆସୁଛି ଆଉ ତାଙ୍କର ରିକ୍ରୁଟମେଣ୍ଟ ବି କମି ଯାଇଛି।
ନିଶ୍ଚୟ ଭାବରେ ଯେହେତୁ ବିକାଶ ଅନେକ ମାତ୍ରାରେ ହେଉଛି, ସରକାରଙ୍କ ତରଫରୁ ବିକାଶମୂଳକ କାର୍ଯ୍ୟ ହେଉଛି, ନିଶ୍ଚୟ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନଙ୍କର ସମର୍ଥନ ନିଶ୍ଚୟ କମିବ। କିନ୍ତୁ ତଥାପି ମାଓବାଦୀମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି କୌଣସି ପ୍ରକାର ପ୍ରଲୋଭନ ଦେଖାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନଙ୍କୁ ତାଙ୍କ ସଂଗଠନରେ ସାମିଲ କରିବା ପାଇଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ହେଉଛି, ମାଓଇଷ୍ଟ ମାନଙ୍କର ତାଙ୍କର ବର୍ତ୍ତମାନ ଯୋଉ ପ୍ରେଜେନ୍ସ କେଡର ଅଛନ୍ତି, ପ୍ରେଜେଣ୍ଟ କେଡର, ତାଙ୍କର ବି ମୋରାଲଟାକୁ ବୁଷ୍ଟ କରିବେ ନା ସେମାନେ।
ହଁ
ତାଙ୍କର ଯଦି କେଡର ମାନଙ୍କର ଭିତରେ ଯଦି କମିଟମେଣ୍ଟ ନ ରହିବ, କେଡର ମାନଙ୍କ ଭିତରେ ତାଙ୍କର ମାନେ କ'ଣ, ସେମାନେ ଆସ୍ତେ ଆସ୍ତେ ମୋରାଲ ଲୁଜ୍ କରିବେ, ତାହେଲେ ମାଓଇଷ୍ଟ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। ତେଣୁ ମାଓଇଷ୍ଟ ସଂଗଠନ ଭିତରେ ଯେଉଁମାନେ ଗରିଲା କେଡର ଅଛନ୍ତି, ତାଙ୍କର ପିପୁଲ୍ସ ଲିବରେସନ ଗରିଲା ଆର୍ମି ଅଛନ୍ତି, ତାଙ୍କ ଆର୍ମିକୁ ସଜାଗ, ସତର୍କ ଏବଂ ତାକୁ ଶକ୍ତିଶାଳୀ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ହିଂସାକାଣ୍ଡ ଭିଆଇବେ ଏବଂ ସେଇଟା ତାଙ୍କର ଯେ ମାନେ ତାଙ୍କୁ ହେଲ୍ପ କରିବ ଅର୍ଗାନାଇଜେସନକୁ କନସଲଟେଟ୍ କରିବା ପାଇଁ। କିନ୍ତୁ ଆଗରୁ, ଏବେ ଆପଣ 15-20 ବର୍ଷ ଭିତରେ ଯାହା ଦେଖୁଛନ୍ତି, ତା ପୂର୍ବରୁ ମାଓଇଷ୍ଟ ମାନଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା ଲୋକମାନଙ୍କୁ ନେଇକିରି, ଲୋକଙ୍କୁ ଇନଭଲଭ କରିକିରି ପଲିଟିକାଲ ଷ୍ଟ୍ରାଟେଜି ନେବା।
କିନ୍ତୁ ହଁ
ବର୍ତ୍ତମାନ ହଉଛି ଯେବେଠୁ ପିପୁଲ୍ସ ଲିବରେସନ ଗରିଲା ଆର୍ମି କଲେ, ସେବୁଠୁ ମାଓଇଷ୍ଟ ମାନେ ସାଧାରଣ ଲାଇନରୁ ବିଚ୍ୟୁତ ହେଇସାରିଲେଣି ଆଉ ହିଂସାଟାକୁ ପ୍ରାୟୋରିଟି ଦେଇଛନ୍ତି ସବୁବେଳେ।
ହଁ, ଓକେ।
ହିଂସାଟାକୁ ଆପଣ ବ୍ୟାକ୍ ସିଟ୍ରେ ରଖିକିରି ଯଦି ଲୋକଙ୍କର କଥା କହିଥାନ୍ତେ, ସାଧାରଣ ଆପଣଙ୍କର ବୁଦ୍ଧିଜୀବୀ ମାନଙ୍କର ବା ଆମର ଯେ ମାନେ ସରକାରଙ୍କର ଇଏର ସମସ୍ତଙ୍କର ସମର୍ଥନ ରହିଥାନ୍ତା ସାର୍।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କହୁଛେ କି ସୋସିଓ ଇକୋନୋମିକ କଣ୍ଡିସନ ଆଧାରରେ ଏଭଳି ମାଓବାଦୀ ମାନେ କରିବା ମାଓବାଦୀ ସଂଗଠନରେ ସାମିଲ ହୋଇଥାନ୍ତି ଲୋକମାନେ ସୋସିଓ ଇକୋନୋମିକ କଣ୍ଡିସନକୁ ଆଧାର କରି। ବାସ୍ତବରେ ଏ ସ୍ଥିତିରେ ତ ଆମେ ଅନେକ ସୁଧାର ଆଣିପାରିଛେ ବର୍ତ୍ତମାନ ସମୟରେ, ତା ସତ୍ତ୍ୱେ ମଧ୍ୟ ଏମାନେ କାହିଁକି ପୁଣି ଉଗ୍ର ହେବାକୁ ଯୋଜନା କରୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଆପଣ ସୁଧାଂଶୁ ଠିକ କଲେ। ଭାରତ ବର୍ଷରେ 67 ପରେ ଯେବେଠୁ ମାଓଇଷ୍ଟ ଇନସର୍ଜେନ୍ସି ବା ମାଓଇଷ୍ଟ ମାନେ ନକ୍ସଲବାରୀ ଆରମ୍ଭ ହେଲା, ପଶ୍ଚିମବଙ୍ଗର ନକ୍ସଲବାରୀ ଗାଁରୁ ଆରମ୍ଭ ହେଇଥିଲା, ସେଇ ସାଇମଲଟେନିୟସଲି ଓଡ଼ିଶା ଆନ୍ଧ୍ର ବର୍ଡରରେ ଯୋଉ ଶ୍ରୀକାକୁଲମ ଅଞ୍ଚଳରେ, ପାର୍ବତୀପୁରମ ଅଞ୍ଚଳରେ ବି ଗୋଟେ ଫାର୍ମର୍ସ ଅପରାଇଜିଂ, ଯାହା ଆଦିବାସୀ ମାନେ ବିଦ୍ରୋହ ବି ଆରମ୍ଭ ହେଇଥିଲା।
ହଁ, ଆରମ୍ଭ ହେଲା। ହଁ ହଁ ହଁ,
ଏଇଟା ବି ମାଓଇଷ୍ଟ ଇଏ ଥିଲା। ଦିଟି ଯାକ ନକ୍ସଲ, ଏଇଟା ନକ୍ସଲ ଅପରାଇଜିଂ ହେଇଥିଲା, ସେଇଟା ନକ୍ସଲବାରୀରୁ ଆରମ୍ଭ ହେଇଥିଲା।
ଓକେ, ହଁ,
ଏଟ୍ ଏ ଟାଇମ୍ ଯେତେବେଳେ ହେଇଥିଲା, ସେଇଠି ସାଧାରଣ ଲୋକ, ଆଦିବାସୀ ସାଧାରଣ ଲୋକଙ୍କୁ ସରକାରଙ୍କ ପାଖରେ ଅପହଞ୍ଚ ଥିଲା, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚୁ ନଥିଲା, ଚାଷୀମାନେ ତାଙ୍କ ଇଏର ମୂଲ୍ୟ ପାଉନଥିଲେ। ତେଣୁ ଯୋଉ ଚାଷର ସମସ୍ୟା, ଆଦିବାସୀଙ୍କର ସମସ୍ୟା, ଏ ଆଦିବାସୀମାନଙ୍କୁ ଜମିଦାର ମାନେ ଶୋଷଣ କରୁଥିଲେ ସେ ସମୟରେ ସବୁଠୁ ବଡ଼। ଆଜିର ଦିନ ସେଇଟା ପ୍ରାୟ ଅଲମୋଷ୍ଟ 80-90% କମିଯାଇଛି।
ଓକେ,
ଶୋଷଣ ଅନ୍ତତଃ ସାହୁକାର ମାନଙ୍କ ଦ୍ୱାରା, ଜମିଦାରଙ୍କ ଦ୍ୱାରା କମିଯାଇଛି। କାରଣ ଜମିଦାର 10 ଟଙ୍କା ଦେଲେ ତାର 10 ବିଘା ଜମି ନେଇଯାଉଥିଲା, ଏବେ ସେଇଟା ନାହିଁ।
ହୁଁ ହୁଁ,
ତେଣୁ ସେଇଠୁ ମାଓଇଷ୍ଟ ଯୋଉ ଅପରାଇଜିଂ ବା ବିଦ୍ରୋହ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ମାଓଇଷ୍ଟ ମାନେ ଆପଣ 90 ମସିହା ପର୍ଯ୍ୟନ୍ତ, 90 ଦଶକ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସଂଗଠିତ କରିକିରି ମାଓବାଦୀ ତାଙ୍କର ଆଦର୍ଶବାଦ କାର୍ଯ୍ୟକଳାପରେ ଲୋକଙ୍କୁ ଇନଭଲ୍ଭ କରୁଥିଲେ, ଲୋକଙ୍କ ସଭା ସମିତି କରୁଥିଲେ। 90 ପରେ, ପୋଷ୍ଟ 90 ଆପଣ ଦେଖିବେ, ବିଶେଷ କରିକିରି 90ରୁ 2000 ଭିତରେ ମାଓଇଷ୍ଟ ଭିତରେ ଯୋଉ ଚର୍ଣ୍ଣିଂ ହେଲା ମାଓ ସଂଗଠନ, ଆପଣ ପିପୁଲ୍ସ ୱାର ଗ୍ରୁପ ଥିଲା ଆନ୍ଧ୍ରପ୍ରଦେଶରେ, ଛତିଶଗଡ଼, ଓଡ଼ିଶା ମିଶିକିରି, ଆଉ ବିହାର ମାଓଇଷ୍ଟ କମ୍ୟୁନିଷ୍ଟ ସେଣ୍ଟର ଥିଲା MCC, ଦି ଜଣ ମର୍ଜ ହେଇକିରି CPI Maoist ଯୋଉ ହେଲା 2000 ମସିହାରୁ, 2001 ମସିହାରୁ ସେମାନେ ପିପୁଲ୍ସ ଲିବରେସନ ଗରିଲା ଆର୍ମି କଲେ।
ହଁ ହଁ,
କାରଣ ତା ପୂର୍ବରୁ ସେଇ ମସିହାରେ ତାଙ୍କର ସେଣ୍ଟ୍ରାଲ କମିଟିର 3 ଜଣ ଟପ୍ ମାଓ ନେତାକୁ ପୋଲିସ ଏନକାଉଣ୍ଟରରେ ଡେଥ୍ ହେଲା। ସେବୁଠୁ PLG weak ଆରମ୍ଭ ହେଇଛି ସେ ତାକୁ କମେମୋରେଟ୍ କରିବା ପାଇଁ।
ଓକେ,
ତେଣୁ ସେଇ ଯେହେତୁ ଶହୀଦ ମାନଙ୍କୁ ମାନେ ତାଙ୍କ ପ୍ରତିଶୋଧ ନେବା ପାଇଁ, ଏଭେଞ୍ଜ କରିବା ପାଇଁ ଯେହେତୁ PLG weak ଡାକରା ଦିଆଯାଇଥିଲା, ତେଣୁ ଏଇ PLG ୱିକ୍ରେ ମାଓଇଷ୍ଟ ମାନେ ନିଶ୍ଚିତ ଭାବରେ କାଁ ବା ହିଂସାକାଣ୍ଡ କରିବେ, ଏଇଟା ସେମାନେ ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛନ୍ତି।
ହିଂସାକାଣ୍ଡ ଘଟେଇବେ। ଓକେ,
ଇଭେନ୍ ତାଙ୍କର ଷ୍ଟେଟମେଣ୍ଟ ଦେଖିବେ, ଏଇ ଯୋଉ PLG weak ପୂର୍ବରୁ ଗଣମାଧ୍ୟମରେ ଆମର ଆସିଛି ଯେ ଆମେ ଆମର ଆଦର୍ଶବାଦୀ କାର୍ଯ୍ୟକ୍ରମ ଚାଲିଛି, ଆମେ PLG week ସପ୍ତାହ ପାଳନ କରୁଛୁ, ଆମର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ତାଙ୍କ ଉଦ୍ଦେଶ୍ୟ।
ହଁ, ହୁଁ
ତା ଅର୍ଥ ସେମାନେ ମାଓବାଦୀ ମାନେ ହିଂସାକାଣ୍ଡ କରିବେ। ତେଣୁ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଏ 20-22 ବର୍ଷ ଭିତରେ ଦେଖିବେ, ଯଦିଓ ମାଓ ହିଂସା, ମାଓ ଜନିତ ହିଂସା, ମାଓ ଦ୍ୱାରା ପୋଲିସ ପର୍ସନାଲ ମୃତ କମିଛି, ମାଓବାଦୀ ମାନେ ପ୍ରାୟ 5000 ପ୍ଲସ୍ କେଡର ତାଙ୍କର ହରେଇଛନ୍ତି, ପୋଲିସ ପର୍ସନାଲ 3000 ପ୍ଲସ୍ ପୋଲିସ ପର୍ସନାଲଙ୍କର ମାନେ ଆମେ ମାନେ ଜୀବନ ହାରିଛନ୍ତି।
ହଁ, ହୁଁ
ଆମର ଯେଉଁମାନେ ସିକ୍ୟୁରିଟି ଫୋର୍ସେସ୍, CRPF, BSF ଓ ବିଭିନ୍ନ ଷ୍ଟେଟ୍ର ଆର୍ମଡ ପୋଲିସ, ସେମାନେ ଆମେ 3000 ପ୍ଲସ୍ ଇଏ ହେଇଛି। ସାଧାରଣ ଲୋକ 3500 ଖଣ୍ଡେ ସାଧାରଣ ଲୋକଙ୍କର ମୃତାହତ ହେଇଛି। ଏ ସବୁ ସଂଖ୍ୟା ଆସ୍ତେ ଆସ୍ତେ 2016 ମସିହା ପରେ ଦେଖିବେ କମି କମି ଆସିଛି।
ନିଶ୍ଚୟ ଭାବରେ ଯାହା ତଥ୍ୟ କହୁଛି, ଏପ୍ରିଲ 2018 ବେଳକୁ 6ଟା ଜିଲ୍ଲା ମାଓ ଅଧ୍ୟୁଷିତ ଜିଲ୍ଲାରୁ ବାଦ ପଡ଼ିଥିଲା।
କାରଣ 2016 ପୂର୍ବ ଆପଣ ହଁ
ବିଶେଷ କରି ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଡିକ୍ଲେୟାର କରାଗଲା ଏଠାରେ ଆଉ ମାଓ ଆକ୍ଟିଭିଟି ନାହିଁ।
IAP ଜିଲ୍ଲା
ତେଣୁ ତାକୁ ଯେଉଁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ସେଠାରେ କରାଯାଉଥିଲା, SRE ଯେଉଁ ଖର୍ଚ୍ଚ କରାଯାଉଥିଲା, ସେ 6ଟା ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା।
ଏକ୍ଜାକ୍ଟଲି SRE
ପରବର୍ତ୍ତୀ ସମୟରେ ଯାହା ଆମେ ଦେଖୁଛେ, 2020 ମସିହାରେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ଏସ୍ଆର୍ଇ ଯେଉଁ ଥିଲା ଆପଣଙ୍କର ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର, ସେସବୁ ଜିଲ୍ଲାରୁ ମଧ୍ୟ ବାଦ ଦିଆଗଲା।
ସିକ୍ୟୁରିଟି
କାରଣ ଏସବୁ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେଲା ବୋଲି ସରକାର ଘୋଷଣା କଲେ। କିନ୍ତୁ ଶେଷ ଯାଏ ଆମେ କହିପାରିବା ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବିଶେଷ କରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ କିଛି ନା କିଛି ଜାଗାରେ ମାଓ ରହିଲା ଚାଲିଚଳନ ବା ତାଙ୍କର ଆଫେକ୍ଟ ରହିଲା, ତେଣୁ ସେସବୁ ଜିଲ୍ଲାଗୁଡ଼ିକୁ କିଛି ମାତ୍ରାରେ ଗ୍ରହଣ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଘୋଷଣା କରାଗଲା କି ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ମାଓ ମୁକ୍ତ ହେଇଗଲେ।
ଏବେ କୋଉଠି ନା କୋଉଠି ମୁଁ ସୁଧାଂଶୁ ଦେଖୁଛି କେନ୍ଦ୍ର ସରକାରଙ୍କର ମାଓବାଦୀଙ୍କୁ କଣ୍ଟେନ୍ କରିବା ମାନେ ଟିକେ ଯୋଉ ଷ୍ଟ୍ରାଟେଜି ଏବଂ ତାଙ୍କର ଯୋଉ କ'ଣ ଯୋଉ ପ୍ରାୟୋରିଟି ରହିବା କଥା ଆସ୍ତେ ଆସ୍ତେ କମିଗଲା ଭଳିଆ ଲାଗୁଛି।
ହଁ, ଓକେ, ଓକେ,
ଯଦିଓ ଚାଲିଛି, କୋର୍ଡିନେସନ ଚାଲିଛି, କେନ୍ଦ୍ର ସରକାର ସେତେବେଳେ ସଜାଗ ହୁଅନ୍ତି ଯେତେବେଳେ ଗୋଟେ ବଡ଼ ଧରଣର ମାଓ ହିଂସା ହୁଏ।
ଓକେ,
ଆଉ କେନ୍ଦ୍ର ସରକାର ତାପରେ ହଠାତ୍ କେନ୍ଦ୍ର ହୋମ ମିନିଷ୍ଟର ଆସିବେ, ହୋମ ସେକ୍ରେଟାରୀ ଆସିବେ, ଭିଜିଟ୍ କରିବେ, ନାଇଁ ଏହା ହେବ, ସେ ଗୋଟେ 15 ଦିନ ଆଲୋଚନା ହେବ। କିନ୍ତୁ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଦରକାର। ଆପଣ ଶୁଣନ୍ତୁ, ମାଓବାଦ ଗୋଟେ ଏମିତି ଗୋଟେ ଘଟଣା, ତାକୁ ଏମିତି ଗୋଟେ ମିନାସ, ତାକୁ ଆପଣ କଣ୍ଟେନ୍ କରିବା ପାଇଁ ଡୁଏଲ ଷ୍ଟ୍ରାଟେଜି ଦରକାର। ଗୋଟେ ପଟା ହେଉଛି ଆପଣ ସିକ୍ୟୁରିଟି, ପୋଲିସ ପ୍ରଶାସନ ଦ୍ୱାରା, ସିକ୍ୟୁରିଟି ପର୍ସନାଲ ଦ୍ୱାରା ଯୋଉ କୁମ୍ବିଂ ଅପରେସନ, ଏସବୁ ଷ୍ଟ୍ରାଟେଜି ଚାଲିବ। ଦ୍ୱିତୀୟ ହେଉଛି ଆପଣ ସୋସିଓ ଇକୋନୋମିକ ଆକ୍ଟିଭିଟିଜ, ଡେଭଲପମେଣ୍ଟ କାମକୁ ବି, ଯେଉଁଟା ଆପଣ ମାଲକାନଗିରି ଦେଖାଇଲା, ମାଲକାନଗିରିରେ ଯେହେତୁ ସେତୁ ଆରମ୍ଭ ହେଲା, ସ୍ୱାଭିମାନ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାନେ ସେଇ ଯେଉଁ 110ଟା ଖଣ୍ଡେ ଗାଁ କଟଅଫ୍ ହେଇକି ଥିଲେ, ସେତୁ ନିର୍ମାଣ ହେଲା ପରେ ବର୍ତ୍ତମାନ ସେଇଟା କନେକ୍ଟେଡ ହେଇଗଲେ ମେନ୍ ଷ୍ଟ୍ରିମ୍ରେ।
ହଁ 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 ହଁ
ତେଣୁ ସେଇଠି ମାଓବାଦୀ ମାନଙ୍କର ଗୋଟେ ସେଫ୍ ହେଭେନ୍ ଥିଲା, ତେଣୁ ଅବାଧ ପ୍ରବେଶ ଥିଲା, ସିକ୍ୟୁରିଟି ପର୍ସନାଲ ଯାଉନଥିଲେ, ଗଲେ ବି ମାନେ କ'ଣ ଏନକାଉଣ୍ଟର, ମାନେ ଇଏ ସଂଘର୍ଷ ହଉଥିଲା, କନଫ୍ରଣ୍ଟେସନ ହଉଥିଲା।
ହଁ।
ଏଇଭଳିଆ ଯଦି ଷ୍ଟ୍ରାଟେଜି ଡେଭଲପମେଣ୍ଟ କାମକୁ ଆଗକୁ ନେବାକୁ ପଡ଼ିବ, ଯୋଉଟା ଅପହଞ୍ଚ ଇଲାକା ସେଇଠି ସରକାର, ପ୍ରଶାସନ, ସରକାରୀ କର୍ମଚାରୀ ପହଞ୍ଚିବା ଦରକାର, ଲୋକ ପ୍ରତିନିଧିମାନଙ୍କୁ, ସ୍ଥାନୀୟ ଲୋକ ପ୍ରତିନିଧି, ପଞ୍ଚାୟତ ରାଜ ପ୍ରତିନିଧି, ୱାର୍ଡ ମେମ୍ବରଠୁ ଧରିକିରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଏମଏଲଏ, ଏମପି ସମସ୍ତଙ୍କୁ ଇନଭଲ୍ଭ କରିକି ଯଦି ଷ୍ଟ୍ରାଟେଜି ନିଆଯାଏ, କେବଳ ଗୋଟେ ଏଇଟା this is not a kind of thing ଯେ ଏଇଟା ଗୋଟେ ପଲିସି
ତାହେଲେ ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଅବହେଳା ରହିଯାଉଛି ବୋଲି ମାଓବାଦୀ ମାନେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି କି?
ନାଇଁ। ମାଓବାଦୀ ମାନଙ୍କର ସାଙ୍ଗଠନିକ ଶକ୍ତି ସୀମିତ ହେଇଯାଇଛି, ଅଞ୍ଚଳ ତାଙ୍କର ମୁଭମେଣ୍ଟ ବି ସୀମିତ ହେଇଯାଇଛି।
ଓକେ, ତାହେଲେ ଆପଣ କହିବେ ପିଏଲଜି ସପ୍ତାହ ପରେ ସେମାନେ ପୁରା ଚୁପ୍ ବସିଯିବେ?
ପିଏଲଜି ସପ୍ତାହଟା ଗୋଟେ ହଉଛି ତାଙ୍କର ଯେହେତୁ ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ ତାଙ୍କ ପାଇଁ, ଯେହେତୁ ସେ କିଛି ହଁ ତାଙ୍କର ଗୋଟେ ଇଏ ଥାଏ, ଉଦ୍ଦେଶ୍ୟ ଥାଏ।
ଓକେ, ଯେ ପ୍ରତିଶୋଧ ନେବାର ଗୋଟେ ଥାଏ। କିନ୍ତୁ ସେପ୍ଟେମ୍ବର ମାସରେ ଯୋଉ କାଣ୍ଡ ଘଟେଇଲେ ମାଓବାଦୀ ମାନେ ଆପଣଙ୍କର ବାଲିଗୁଡ଼ା ବ୍ଲକରେ, ସେତେବେଳେ କୌଣସି ପିଏଲଜି ସପ୍ତାହ ନଥିଲା।
ଏଇଭଳିଆ କାଁ ବା ନାଇଁ, ସେତେବେଳେ ତାଙ୍କର ବର୍ଷ ସାରା ଥାଏ, ଯୋଉଠି ପୋଲିସ ଇନଫର୍ମର ସନ୍ଦେହ କରିକିରି ବହୁତ ଜାଗାରେ ୱାର୍ଡ ମେମ୍ବର ହଉ, ଗ୍ରାମ ରକ୍ଷୀ ହଉ, ଏମାନଙ୍କୁ ଟାର୍ଗେଟ କରନ୍ତି, ଗାଁର କି ସାଧାରଣ ଲୋକ ହଉ, ଧନୀ ଲୋକ ହଉ।
ହଁ, ଓକେ, ତାର ତ ଆମେ କହିପାରିବା ମାଓବାଦୀ ମାନଙ୍କର ଏବେ ବି ରହିଛି, ଦବଦବା ରହିଛି।
ବର୍ଷ ସାରା ଚାଲେ।
ଓକେ,
ପିଏଲଜି ୱିକରେ ଅଧିକ ହିଂସାର ସମ୍ଭାବନା ଥାଏ।
ତାହେଲେ ଆମେ ଯୋଉ କହୁଛେ ସମ୍ପୂର୍ଣ୍ଣ ମାଓ ମୁକ୍ତ ହେଲେ ଏଇ ଜିଲ୍ଲା ଗୁଡ଼ିକ,
ନାଇଁ, ସମ୍ପୂର୍ଣ୍ଣ ମାଓ ମୁକ୍ତ ହେଇନି, ମାନେ ହେଇନି।
ହଁ,
କାହିଁକି? ସମ୍ପୂର୍ଣ୍ଣ ମାଓ ମୁକ୍ତ ହେଇଥିଲେ ପିଏଲଜି ୱିକ୍ ଆଜି ପାଳନ ହେଇନଥାନ୍ତା।
ତାହେଲେ ଆମେ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚରକୁ ବାଦ ଦେଲେ ତାର ଆବଶ୍ୟକତା ତାହେଲେ କ'ଣ ଥିଲା?
ଏକ୍ଜାକ୍ଟଲି, କେନ୍ଦ୍ର ରାଜ୍ୟ ସରକାରଙ୍କର ଭିତରେ ଯଦି ଉପଯୁକ୍ତ ସମନ୍ୱୟ ରହିବ। ଶୁଣନ୍ତୁ, ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର କେନ୍ଦ୍ର ସରକାର କାହିଁକି ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି ସେଇଟା ସେ ଚିନ୍ତା କରୁଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସାଇମଲଟେନିୟସଲି କେନ୍ଦ୍ରକୁ ଆପ୍ରାଇଜ କରିବା ଦରକାର ଯେ ଆପଣ ଭାବୁଛନ୍ତି କମିଯାଇଛି, କିନ୍ତୁ ପ୍ରକୃତରେ ଗୋଟେ ଶୁଣନ୍ତୁ, ଷ୍ଟାଟିଷ୍ଟିକାଲ ଫିଗରକୁ ନେଇକରି କାଉଣ୍ଟର କରାଯାଇ ପାରିବନି।
ହଁ ହଁ, ନିଶ୍ଚୟ ଭାବରେ ଯେହେତୁ ମାଓବାଦୀଙ୍କର ଚଳପ୍ରଚଳ ଏବେ ବି ରହୁଛି। ହଁ, ଠିକ କଥା।
ଆପଣ ଗୋଟେ ଲଙ୍ଗ ଟର୍ମ ଭିଜନ ଦେଖିବେ, ଏଇ 10 ବର୍ଷ ଭିତରେ ଯଦି ହିଂସାକାଣ୍ଡ କମିଯାଇଛି ବୋଲି ମାଓଇଷ୍ଟ ନାହିଁ ବୋଲି କେମିତି କହିବେ? ତେଣୁ ମାଓଇଷ୍ଟ ଅଛନ୍ତି ବୋଲି ଆପଣ ବର୍ଷ ସାରା ତାଙ୍କର କାର୍ଯ୍ୟକ୍ରମ ଦେଖିବେ, ସେମାନେ କେତେ ଥର ଲାଇମଲାଇଟ୍କି ଆସୁଛନ୍ତି। ତେଣୁ ଏସବୁ କଥା ସରକାରଙ୍କୁ ଦେଖିବାକୁ ପଡ଼ିବ। କେନ୍ଦ୍ର ରାଜ୍ୟ ସରକାରଙ୍କ ଦାୟିତ୍ୱ କେନ୍ଦ୍ରକୁ ଆପ୍ରାଇଜ କରିବେ। ଆପଣ ଯୋଉ ଏତେଟା ଜିଲ୍ଲାକୁ କାଟିଛନ୍ତି ଆଇଏପିରୁ ବା ଏସ୍ଆର୍ୟୁରୁ, ଆପଣ ଦୟାକରି ଓଡ଼ିଶା ଏବେ ବି 10ଟା କି 12ଟା ଜିଲ୍ଲାରେ ମାଓବାଦୀ ମାନଙ୍କର ପ୍ରେଜେନ୍ସ ରହୁଛି, ତାକୁ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଭିତରକୁ ଆଣିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ଭାବରେ ଯଦି ଆମେ ବ୍ୟବସ୍ଥା ଅଛି ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର କରିବା ପାଇଁ ଏବଂ ଯେଉଁ ଆପଣ କହୁଛନ୍ତି ଇଣ୍ଟିଗ୍ରେଟେଡ ଯେଉଁ ଆକ୍ସନ ପ୍ଲାନ୍ ଯେଉଁ ଥିଲା, ସେ ବାବଦରେ ଯେଉଁ ଅର୍ଥ କେନ୍ଦ୍ର ସରକାର ଦେବା କଥା ତାକୁ ପୁନର୍ବାର ମଧ୍ୟ ଚାଲୁ କରିବାର ଆବଶ୍ୟକତା ଅଛି।
ସେଇଟା ଚାଲିବା ଦରକାର। ଶୁଣନ୍ତୁ, ଆମ କେବିକେ ଯୋଜନା ବନ୍ଦ କରିଦେବା, ଆମେ ଯଦି ଆଇଏପି ବନ୍ଦ କରିଦେବା, ଏସ୍ଆର୍ଇ ବନ୍ଦ କରିଦେବା, ତାହେଲେ ତ ମାଓବାଦୀ, ଆପଣ ଷ୍ଟ୍ରାଟେଜି ଦୃଷ୍ଟିରୁ ଆପଣ ଗୋଟେ ମାନେ ଗୋଟେ ସାମରିକ ଷ୍ଟ୍ରାଟେଜି ଅଛି, ସୋସିଆଲ ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି ହେଉଛି।
ନିଶ୍ଚୟ ଭାବରେ। ହଁ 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 ହଁ, ନିଶ୍ଚୟ ଭାବରେ। ହଁ
ଯଦି ଗୋଟେ ଜିଲ୍ଲାରେ ହେଉଛି, ତା ଚାରି ପାଖଟାକୁ ବି ଆପଣ ଇନଭଲ୍ଭ କରିବାକୁ ପଡ଼ିବ।
ହଁ,
କେବଳ କନ୍ଧମାଳରେ ହିଂସା ହେଉଛି ବୋଲି କନ୍ଧମାଳ ଜିଲ୍ଲାକୁ ନେଇକିରି ଗଞ୍ଜାମ, ବୌଦ୍ଧ, ନୟାଗଡ଼କୁ ମାଇନସ୍ କରିଦେଲେ କେମିତି ହବ?
ହଁ
ଆପଣ ଏ ଚାରିଟା ଜିଲ୍ଲାକୁ ନେଲେ, କାରଣ ମାଓଇଷ୍ଟ ମାନେ ସେ ଜିଲ୍ଲାରୁ ଏ ଜିଲ୍ଲାକୁ ଆସିକିରି ଆଶ୍ରୟ ନେଇପାରନ୍ତି।
ହଁ, ଏଇ ଘଟଣା ମଧ୍ୟ ସେୟା ହେଲା।
ଆପଣ ଏଇ ଚାରିଟା ଜିଲ୍ଲାକୁ ବି ସାଙ୍ଗରେ ନେବେ।
ଆପଣ କନ୍ଧମାଳ ବୌଦ୍ଧ ଜିଲ୍ଲା ବର୍ଡର ହିଁ ଏ ଘଟଣା ଘଟିଛି, କାରଣ ମନେ ଥିବ ସେପ୍ଟେମ୍ବର ମାସରେ ଏଇ କନ୍ଧମାଳ ଜିଲ୍ଲାରେ ହିଁ ସେମାନେ ଆଟାକ୍ କରିଥିଲେ।
ଏକ୍ଜାକ୍ଟଲି। ଆପଣ ଗୋଟେ କ୍ଲଷ୍ଟର, ଗୋଟେ ଲମ୍ବା ଗୋଟେ ଜୋନକୁ ନେବାକୁ ପଡିବ।
ନିଶ୍ଚୟ ଭାବରେ,
ସାଉଥ ଓଡ଼ିଶାରେ ଏଇ ଜିଲ୍ଲାରେ ଅଛି, ଏ ଜିଲ୍ଲା ବୋଲି କେବଳ ଆପଣ ପିନ୍ ପଏଣ୍ଟେଡ ଏଇ ଜିଲ୍ଲା ଖାଲି କରିଦେଲେ ହବ କି?
ହଁ,
ତା ପାଖ ଜିଲ୍ଲାକୁ ବି ଷ୍ଟ୍ରାଟେଜିରେ ନେଲେ ଆପଣ ଗୋଟେ ଲଙ୍ଗ ଟର୍ମ ଇଏ ହବ, କଣ୍ଟେନ୍ କରିପାରିବେ।
ନିଶ୍ଚୟ ଭାବରେ ଆମେ ଆଶା କରିବା କି ଯଦିଓ ଆମେ ଆଖି ଆଗରେ ବର୍ତ୍ତମାନ ଦେଖିଲେଣି, ଯଦିଓ ଯାହା ଆପଣ କହୁଥିଲେ ଆମେ କାଗଜପତ୍ରର ସିଚୁଏସନ ଦେଖିଲେ ହେବନି ବା ଷ୍ଟାଟିଷ୍ଟିକ୍ସ ଦେଖିଲେ ହେବ ନାହିଁ, ଯାହା ଆମେ ସିଚୁଏସନକୁ ସାମ୍ନା କରୁଛେ। ସେପ୍ଟେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା ବାଲିଗୁଡ଼ା ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ଯେଉଁ ଘଟଣା ଘଟିଥିଲା, ଜଣକୁ ପୋଲିସ ଇନଫର୍ମ ଭାବରେ ଜଣକୁ ଗୁଳି କରି ହତ୍ୟା କଲେ ଏବଂ ଗୋଟିଏ ଜାଗାରେ ଠିକା କାମ ଚାଲିଥିଲା ସେଠାରେ ଗାଡ଼ି ଗୁଡ଼ିକୁ ପୋଡ଼ିଦେଲେ ଏବଂ ପୋଷ୍ଟର ବ୍ୟାନର ମଧ୍ୟ ମାରିଲେ, ଚେତାବନୀ ଦେଲେ ସ୍ଥାନୀୟ ଲୋକଙ୍କୁ, ଯଦି ଆମ ବିଷୟରେ ପୋଲିସକୁ କିଏ ଇନଫର୍ମ ଦିଏ ତାଙ୍କୁ ଆମେ ଏଭଳି ମାରିବୁ ବୋଲି ସିଧାସଳଖ ଚେତାବନୀ ଦେଲେ। ତେଣୁ ଏଠୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ନାହିଁ ମାଓବାଦୀମାନଙ୍କର ଚାଲିଚଳନ ଏବଂ ତାଙ୍କର କାର୍ଯ୍ୟକ୍ରମ ଏବେ ବି ଜାରି ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାଗୁଡ଼ିକୁ ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାର ଘୋଷଣା କଲେ କି ନାହିଁ ଏଇ ଜିଲ୍ଲାଗୁଡ଼ିକ ଆଉ ମାଓ ଅଧ୍ୟୁଷିତ ହୋଇନାହିଁ, ଏହା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେଲା। କିନ୍ତୁ ଏବେ ବି ସେଠାରୁ ଯାହା ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ PLJ ସପ୍ତାହ ମଧ୍ୟ ସେମାନେ ପାଳନ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମାଓବାଦୀମାନଙ୍କର ସଂଗଠନ ଏବେ ବି ଅଛି ଆଉ ସେମାନେ କୌଣସି ନା କୌଣସି କ୍ଷେତ୍ରରେ ତାକୁ ଆହୁରି ସୁଦୃଢ଼ କରିବାକୁ ଉଦ୍ୟମ କରୁଛନ୍ତି। ଯଦି ଆମେ କହିପାରିବା ରାଜ୍ୟ ସରକାର ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଇତିମଧ୍ୟରେ, ତେଣୁ ଯେଉଁ ହିସାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ମାଓବାଦୀ ସଂଗଠନରେ ସାମିଲ ହେଉଥିଲେ, ସେମାନେ ହୁଏତ ଆଉ ସାମିଲ ହୋଇନପାରନ୍ତି ଯେତେ ପ୍ରଲୋଭନ ଦେଖାଇଲେ ମଧ୍ୟ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ମାଓବାଦୀମାନେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ତେବେ ଆଉ ଗୋଟେ କଥା ହେଉଛି, ଯେଉଁ SRI fund ଅଛି, ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯେଉଁ ଅଛି କେନ୍ଦ୍ର ସରକାରଙ୍କର ଏବଂ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, ଏଇ ଯେଉଁ ଦୁଇଟି ବିଶେଷ କରି ମାଓବାଦୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ, ତାକୁ ଯଦିଓ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ତେଣୁ ଆଶା କରିବା ରାଜ୍ୟ ସରକାର ଏ ପ୍ରପୋଜାଲ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ ଏବଂ ଏ ବାବଦରେ ମଧ୍ୟ ଆହୁରି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆମେ କହିପାରିବା ଗୋଟିଏ ଦିନରେ ଆମେ କହିପାରିବା, ଆମେ ଆଜି ଦିନରେ କହିପାରିବା କି ଆମେ ସମ୍ପୂର୍ଣ୍ଣ ମାଓ ମୁକ୍ତ ହେଇପାରିଲେ, କାରଣ ଆଜି ବି ଆମେ ମାଓବାଦୀଙ୍କର ଠାରୁ ମୁକ୍ତ ହେଇପାରିନାହୁଁ। ତେଣୁ ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟିଏ ଆଶା ରହିବ କି ରାଜ୍ୟ ସରକାର ଏ ଦିଗରେ କେନ୍ଦ୍ର ସରକାରଙ୍କୁ ଅବଗତ କରାନ୍ତୁ ଏବଂ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଏବଂ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଆଧାରରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ମାଓବାଦୀମାନଙ୍କର ଚାଲିଚଳନ ସାମ୍ନାକୁ ଆସୁଛି, ମାଓ ହିଂସା ଦେଖାଯାଉଛି, ସେଇ ଜିଲ୍ଲା ସହିତ ତାର ପାଖାପାଖି ଜିଲ୍ଲାଗୁଡ଼ିକ, ତାର ବର୍ଡରରେ ଯେତିକି ଜିଲ୍ଲା ଅଛନ୍ତି ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ଏଇ SRI ଅଧୀନରେ ଆଣିବା ଦରକାର ଏବଂ IAPର ଏ ଯେଉଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଅଧୀନକୁ ମଧ୍ୟ ଆଣିବା ଦରକାର। ମୁଁ ସିଧାସଳଖ ପୁଣି ଥରେ ଯିବାକୁ ଚାହିଁ, ମୋ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଆମର କନ୍ଧମାଳ ପ୍ରତିନିଧି ଅଛନ୍ତି ଦୁଃଖୀଶ୍ୟାମ ପ୍ରଧାନ ଅଛନ୍ତି। ଦୁଃଖୀଶ୍ୟାମ, ବାସ୍ତବରେ ଯେଉଁ ଘଟଣା ଘଟିଲା ଗତକାଲି, ଯେଉଁ ଘଟଣା ଘଟିଲା, ଦୁଇ ମହିଳା ମାଓବାଦୀ ନିହତ ହେଲେ ଏନକାଉଣ୍ଟର ଯୋଗୁଁ ଏସ୍ଓଜିଙ୍କ ଦ୍ୱାରା, ବାସ୍ତବରେ ଆପଣ ଅନୁଭବ କରୁଥିଲେ ନାହିଁ ମାଓବାଦୀମାନଙ୍କର ଏଭଳି ଚାଲିଚଳନ ଥିଲା ଏବଂ ଶେଷରେ କୁମ୍ବିଂ ଅପରେସନ ଫଳରେ ସେମାନେ ନିହତ ହୋଇଛନ୍ତି?
ଯେହେତୁ ସେମାନଙ୍କର PLG ସପ୍ତାହ ସେମାନଙ୍କର ଚାଲିଛି। ବର୍ତ୍ତମାନ ସେମାନେ କିଛି ନା କିଛି ଦୁର୍ଘଟଣା ଘଟାଉଥିଲେ, କନ୍ଧମାଳ ଜିଲ୍ଲାରେ ବି ଅଲଗା ଜିଲ୍ଲାରେ ବି ଘଟାଉଥିଲେ। ବର୍ତ୍ତମାନ ସେମାନେ ପୋଲିସ କିଛିଟା ସେମାନଙ୍କୁ ରୋକ ଲଗେଇଛନ୍ତି, ଯାହା ଆମେ ରୋକ ଲଗେଇଛନ୍ତି ବୋଲି କହିପାରିବା, ଯେହେତୁ ସେମାନେ ଦୁଇ ଜଣ ମାଓବାଦୀକୁ ମାରି ଦେଇଛନ୍ତି। ସେଇଟା ଗୋଟେ ଉପାନ୍ତ ଅଞ୍ଚଳରେ, ମାନେ ବୌଦ୍ଧ ଆଉ କନ୍ଧମାଳର ବର୍ଡର ଗୋଛାପଡା ଥାନା ଅନ୍ତର୍ଗତ ଲୁଇସିଂ ପଞ୍ଚାୟତର ମାଲାକେରି ଗ୍ରାମରେ, ଯେହେତୁ ସେଇଟା ଗୋଟେ ଉପାନ୍ତ ଅଞ୍ଚଳ, ସେ ଏରିଆକୁ କେହି ଯାଆନ୍ତି ନାହିଁ, ଆଉ ସେଠି ସେମାନେ ସେମାନଙ୍କର ଗୋଟେ ସଫଳତା ଦେଖେଇଛନ୍ତି ବୋଲି ଆମେ କହିପାରିବା। ମାନେ ପୋଲିସର ଗୋଟେ ଆମେ ଗୋଟେ ସୁଫଳ ବୋଲି କିଛି ମାଓ ସାମଗ୍ରୀ ବି ଜବତ ହେଇଛି। ବର୍ତ୍ତମାନ ଏସପି ବି ଡାକିଛନ୍ତି, ପ୍ରେସମିଟ୍ ଡାକିଛନ୍ତି 1:45ରେ, ସେଥିପାଇଁ ବୋଲି ଆମେ ବି ଯିବା ପାଇଁ।
ଟିକେ ଅଟକାଇବାକୁ ଚାହିଁବି ଦୁଃଖୀଶ୍ୟାମ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁଣି ଟିକେ ସମୟ ପରେ ଆପଣଙ୍କ ପାଖକୁ ଫେରିବି। ଦୁଃଖୀଶ୍ୟାମ, ମୋ ସହ ପୁଣି ଥରେ ଫେରିବାକୁ ଚାହିଁବି ଶ୍ରୀ ସୁଦର୍ଶନ ଛୋଟରାୟ। ବାସ୍ତବରେ ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ, ଯେଉଁ SRI ହଉ ବା ଯେଉଁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ହଉ ବା IAP ହଉ, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ କଥା ଆମେ ଆଲୋଚନା କରୁଛେ, ଏ ବାବଦରେ କେତେ ଅର୍ଥ ଥାଏ ବିଶେଷ କରି ଏବଂ କେତେ ଅର୍ଥ ଆଗମ ବିଗତ ଦିନମାନଙ୍କ ଆମ ରାଜ୍ୟକୁ ଆସୁଥିଲା ଏବଂ ତାକୁ ବନ୍ଦ କରିବା ଦ୍ୱାରା କ'ଣ ଲାଭ ପାଇବ କେନ୍ଦ୍ର ସରକାର?
ନାଇଁ, ଦେଖନ୍ତୁ, ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚରରେ ଆପଣଙ୍କର ଯୋଉ ଡିପ୍ଲୟମେଣ୍ଟ ହେଇଛି କେନ୍ଦ୍ର ସରକାରଙ୍କର paramilitary forces like CRPF, BSF, CISF, ଏ ଯୋଉ କଣ୍ଟିଜେନ୍ସ ବା ବାଟାଲିୟନ ବା ପ୍ଲାଟୁନ ସବୁ ଏଇଟା ଡିପ୍ଲୟମେଣ୍ଟ ହେଇଛି, ତାର ଖର୍ଚ୍ଚ ଆଗରୁ ସିଷ୍ଟମ ଥିଲା, ଯଦି ରାଜ୍ୟମାନେ ସିକ୍ୟୁରିଟି ପର୍ସନାଲ ବୁକ୍ କରୁଥିଲେ, ରାଜ୍ୟମାନେ ଫୁଲି ବା ପାର୍ଟଲି ବିୟର କରୁଥିଲେ।
ହଁ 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 ହଁ
ଏବେ ସିଷ୍ଟମ ହେଇଛି ଯେ ରାଜ୍ୟମାନେ କିଛି କାଂଶରେ ବିୟର କରିବେ ଆଉ କିଛି ମେଜର ପର୍ସନ କେନ୍ଦ୍ର ସରକାର ବିୟର କରିବେ। ଗୁଡ଼ାଏ ଜାଗାରେ ମେଜର ପର୍ସନ ବି 100% କେନ୍ଦ୍ର ସରକାର ବିୟର କରନ୍ତି। ଦ୍ୱିତୀୟ ହେଉଛି, ଏଇଟା ହେଉଛି ସିକ୍ୟୁରିଟି ପର୍ସନାଲଙ୍କ ଡିପ୍ଲୟମେଣ୍ଟ। ଦ୍ୱିତୀୟ ହେଉଛି ଯୋଉ କମ୍ବିଂ ଅପରେସନ ହେଉଛି, ତାର ବି ଏକ୍ସପେଣ୍ଡିଚର ଅଛି। ଆଉ ତା ସାଙ୍ଗରେ ଆମେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ କ'ଣ ହେଉଥିଲା, ବିଭିନ୍ନ ଗାଁ ଗହଳିରେ ମୁଁ ଦେଖିଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅନୁଧ୍ୟାନ କରିକି ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯାଇଛି, ଦେଖିଛି ଯେ ଗାଁରେ ରାସ୍ତାଘାଟ ହେଉଥିଲା, ଗୋଟେ ଛୋଟ ଛୋଟ ପୋଲ ତିଆରି ହେଉଥିଲା। ମନେକର ଜଙ୍ଗଲ ରାସ୍ତାରେ ଟେରାଇନ ଅଞ୍ଚଳ, ସେଇଠି ଗୋଟେ ଝରଣା ଯାଇଛି, ଦିପଟେ କଟାଉ ଥିଲା, ଲୋକ ଜଙ୍ଗଲ ଭିତରେ ଚାଲି ଚାଲି ସିକ୍ୟୁରିଟି ଲୋକ ଯାଉଥିଲେ। ସେଇଟା ସିକ୍ୟୁରିଟି, not only security, ସାଧାରଣ ଲୋକଙ୍କ ବି ଅସୁବିଧା ହେଉଥିଲା। ସେଇଟା ଛୋଟ ଛୋଟ ପୁଲିଆ ବ୍ରିଜ ସବୁ ତିଆରି ହେଉଥିଲା। ଏଇଟା ମୁଁ କଳାହାଣ୍ଡି, ନୂଆପଡ଼ା ସବୁ ଜାଗାରେ ଦେଖିଛି। କଥାଟା ହେଉଛି ଯେ ଆପଣ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଚଲେଇବେ, ଡେଭଲପମେଣ୍ଟ କାମକୁ ସ୍ପିଡ ଅପ୍, ଫାଷ୍ଟ ପେସ୍ କରିବେ। ଦ୍ୱିତୀୟ ହେଉଛି ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ରାଜ୍ୟମାନଙ୍କ ଉପରେ ଗୋଟେ ଏକ୍ସଟ୍ରା ବର୍ଡନ ହେଉଛି। ଯଦି ଫୁଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ ବିୟର କରିବେ, ଯେଉଁ ଡିପ୍ଲୟମେଣ୍ଟ ହେଉଛି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର, ସେଇଟା ରାଜ୍ୟ ସରକାର ଯେଉଁ ବିୟର ମାନେ ଡିପ୍ଲୟ ହେଇଛି, OSAP ଅଛନ୍ତି, ସେମାନେ ରାଜ୍ୟ ସରକାର ବିୟର କରୁଛନ୍ତି ଏବଂ କିଛି ତାର ଇଏ କେନ୍ଦ୍ର ସରକାର ନିଅନ୍ତି। ଆଉ ସେକେଣ୍ଡ ଥାର୍ଡ ହେଉଛି ଯେ ଯେଉଁ ଆର୍ମସ, ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଆଣିକିରି କିଣା ହବ, ଅସ୍ତ୍ରଶସ୍ତ୍ର କିଣା ହବ, ଟେକ୍ନୋଲୋଜି ଅଣାଯିବ, ତାର ବି ଖର୍ଚ୍ଚଟା ବି କେନ୍ଦ୍ର ସରକାର ବହନ କରିବାକୁ ପଡ଼ିବ। ଏ ସବୁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯଦି କେନ୍ଦ୍ର, ହଁ, ଆଉ ଥାର୍ଡ ଫୋର୍ଥଟା ହେଉଛି ଯେଉଁ ଆପଣଙ୍କ ହଠାତ୍ କ'ଣ ଗୋଟେ ହେଲା, ଗୋଟେ ଟେରାଇନ୍ ଅଞ୍ଚଳରେ ସିକ୍ୟୁରିଟି ପର୍ସନାଲ ମାନଙ୍କର ମୁଭମେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ହବ, ତାହେଲେ ଯେଉଁ ହେଲିକପ୍ଟର ସେବା ଆପଣଙ୍କର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ୟୁଜ୍ କରିବା ପାଇଁ ବା ବଡ଼ ଅଫିସର ଯିବା ପାଇଁ ସେ ଯେଉଁ ହେଲିକପ୍ଟର ୟୁଜ୍ ହେଉଛି, ଆଇଦର ଦୁଇ ତିନିଟା ହେଲିକପ୍ଟର ରାଜ୍ୟକୁ, ରାଜ୍ୟ ଯେଉଁଟା ମାଓଇଷ୍ଟ ପ୍ରବଣ ଅଞ୍ଚଳକୁ କେନ୍ଦ୍ର ସରକାର ଦେଉଥିଲେ, ଏବେ ସେ କେନ୍ଦ୍ର ସରକାର ସେଇଟା ୱିଡ୍ର କରିଦେଉଛନ୍ତି। ତେଣୁ ଗୋଟେ ଦୁଇଟା ହେଲିକପ୍ଟର ନିହାତି ଯେଉଁଟେ ମାନେ ଆମର ସିକ୍ୟୁରିଟି ପର୍ସନାଲ ଡିପ୍ଲୟ ହୋଇଛନ୍ତି ସେଇଠି ରହିବା ଦରକାର, ପ୍ଲସ୍ ଷ୍ଟେଟ୍ କ୍ୟାପିଟାଲ ବା ଅନ୍ୟ ଜାଗାରେ କୋଉଠି ରହିବା ଦରକାର। ତେଣୁ ଏସବୁ ଯେଉଁ ଏକ୍ସପେଣ୍ଡିଚର କେନ୍ଦ୍ର ସରକାର ବିୟର ନ କଲେ ଆପଣ ମାଓଇଷ୍ଟମାନଙ୍କୁ କଣ୍ଟେନ୍ କରିହେବନି। ଆଉ ଯେଉଁଟା ମୁଁ କରୁଥିଲି, ଅଲ୍ଟରନେଟିଭଲି ଆପଣ IEP ପ୍ରୋଗ୍ରାମକୁ ଚଲେଇବାକୁ ପଡ଼ିବ, ସ୍ପେଶାଲ ଫୋକସ୍ କିଛି ପ୍ରୋଗ୍ରାମ ଯେମିତି KBK ଅଞ୍ଚଳ।
ତେଣୁ ଆପଣଙ୍କ ହିସାବରେ ପୁଣି ଥରେ ଏଇ ଯୋଉ ପ୍ରୋଗ୍ରାମ ଗୁଡ଼ିକ ଚାଲୁଥିଲା ମାଓବାଦୀ ମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିବା, ହଁ, ପୁଣି ଥରେ ଷ୍ଟ୍ରାଟେଜି, ହଁ,
ମୁଁ କହିବି we should redraw the strategy. ଆପଣ ଚେଞ୍ଜିଂ ସିଚୁଏସନରେ, ପରିବର୍ତ୍ତିତ ପରିସ୍ଥିତିରେ ଆପଣଙ୍କ ମାଓଇଷ୍ଟ ଷ୍ଟ୍ରାଟେଜି ଉଭୟ କେନ୍ଦ୍ର ସରକାରକୁ ପୁଣି ଥରେ ଆଉ ଥରେ ବ୍ୟବସ୍ଥାପିତ କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ, କାରଣ ଆମେ ଯଦିଓ ପୂର୍ବରୁ ଦେଖୁଥିଲେ ଅନେକ ମାଓବାଦୀ ଆସି ନିଜ ତରଫରୁ ଆସିକି ସରେଣ୍ଡର କରୁଥିଲେ ପୋଲିସ ଆଗରେ, କୋଉଠି ନା କୋଉଠି ଗୋଟେ ଚିତ୍ର ଆସୁଥିଲା ନାଇଁ ମାଓବାଦୀ ସଂଗଠନ ଗୁଡ଼ିକ ଦୁର୍ବଳ ହେଇଗଲାଣି, ମାଓବାଦୀ ମାନେ ନିଜ ତରଫରୁ ଆସି ସରେଣ୍ଡର କରୁଛନ୍ତି ଏବଂ ତାର ବାହାବା ମଧ୍ୟ ପୋଲିସ ନେଉଥିଲେ।
ଦୁର୍ବଳ ହେଇଗଲାଣି।
ନିଶ୍ଚୟ ଭାବରେ ଯାହା ସରକାର ଯୋଉ ଘୋଷଣା କରିଥିଲେ ପ୍ୟାକେଜ, ସେ ପ୍ୟାକେଜ ଆଧାରରେ ଅନେକ ମାଓବାଦୀ ମଧ୍ୟ ସରେଣ୍ଡର କରିଥିଲେ ଏବଂ ସାଧାରଣ ଜୀବନକୁ ନିଜକୁ ସାମିଲ କରିଥିଲେ। ତଥାପି କୋଉଠି ନା କୋଉଠି ଏବେ ଯାହା ଜଣାପଡୁଛି ମାଓବାଦୀମାନେ ପୁଣି ତାଙ୍କ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେହେତୁ PLGA ସପ୍ତାହ ଜାରି ରହିଛି ଏବଂ ତା ପୂର୍ବରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଟା ମାଓ ଅଧ୍ୟୁଷିତ ଜିଲ୍ଲା ପୂର୍ବରୁ ଥିଲା ବୋଲି କୁହାଯାଉଥିଲା, ସେସବୁ ଜିଲ୍ଲାମାନଙ୍କରେ ସରକାରୀ ବସ୍ ଗୁଡ଼ିକୁ ଯେହେତୁ ଚଳପ୍ରଚଳ କରିବାକୁ ସରକାର ବନ୍ଦ କରିଦେଲେ, ତେଣୁ କୋଉଠି ନା କୋଉଠି ସରକାର ମଧ୍ୟ ଉପଲବ୍ଧି କରୁଛନ୍ତି ନାହିଁ ମାଓବାଦୀମାନେ ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ପୁଣି ଥରେ ନିଜକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ତାକୁ ଆଧାର କରି ବସ୍ ଚଳାଚଳକୁ ମଧ୍ୟ PLGA ସପ୍ତାହରେ ସରକାରଙ୍କ ତରଫରୁ କରିଦିଆଗଲା, ବନ୍ଦ କରିଦିଆଗଲା। ତେଣୁ ଆମେ କୋଉଠି ନା କୋଉଠି ଅନୁଭବ କରୁଛେ ନାହିଁ ମାଓବାଦୀମାନେ ସେମାନଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ପୁଣି ଥରେ ଉଦ୍ୟମ କରୁଛନ୍ତି। ତେଣୁ ଆଶା କରିବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଏ ବିଷୟରେ ଆଲୋଚନା କରନ୍ତୁ। ଯେଉଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ କଥା ଆମେ ଆଲୋଚନା କରୁଛେ ଏବଂ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର କଥା ଆମେ ଆଲୋଚନା କରୁଛେ, ତାକୁ ପୁନର୍ବାର କାର୍ଯ୍ୟକାରୀ କରନ୍ତୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମାଓବାଦୀମାନଙ୍କର ସଂଗଠନ ଆମେ ଦେଖିବାକୁ ପାଉଛେ ବା ମାଓବାଦୀମାନଙ୍କର କ୍ୟାମ୍ପ ଆମେ ଦେଖିବାକୁ ପାଉଛେ, ଯେଉଁଠି ବର୍ତ୍ତମାନ ଆମେ ଦେଖିଲେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ସୀମାନ୍ତରେ କୁମ୍ବିଂ ଅପରେସନରେ ମାଓ କ୍ୟାମ୍ପ ଉପରେ ଆଟାକ୍ ହେଲା, ଯାହାଫଳରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଲା। ତେଣୁ ନିଶ୍ଚୟ ଭାବରେ ଆମେ କହିପାରିବା ମାଓବାଦୀମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ପୁଣି ଥରେ ଆମ ରାଜ୍ୟ ଓଡ଼ିଶାରେ। ଯଦିଓ ବିଗତ କିଛି ବର୍ଷ ତଳେ ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ବୋଲି କୁହାଯାଉଥିଲା, ଯାହାର ଆଧାରରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଏବଂ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯେଉଁ ଯୋଜନା ଥିଲା, ଯେଉଁ ବ୍ୟବସ୍ଥା ଥିଲା, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତେଣୁ ଆମେ ଆଶା କରିବା ସରକାର ଏ ଦିଗରେ ପୁନର୍ବାର ପଦକ୍ଷେପ ନିଅନ୍ତୁ, କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରନ୍ତୁ, ଯେଭଳି ଅଧିକରୁ ଅଧିକ କେନ୍ଦ୍ର ମିଲିଟାରୀ ଫୋର୍ସ ମୁତୟନ ହୋଇପାରିବେ ଏଇସବୁ ଜିଲ୍ଲାମାନଙ୍କରେ, ଯାହାର ଆଧାରରେ ମାଓବାଦୀମାନେ ଭୟ ମଧ୍ୟ କରିବେ କି ଆଉ ଥରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ ବା ପୁଣି ମାଓ କ୍ୟାମ୍ପ ଆରମ୍ଭ କରିବା ପାଇଁ ମଧ୍ୟ ସେମାନେ ଭୟ କରିବେ। କାରଣ ଯେହେତୁ ମିଲିଟାରୀ ଫୋର୍ସ ବା କେନ୍ଦ୍ରୀୟ ମିଲିଟାରୀ ଫୋର୍ସ CRPF ହୁଅନ୍ତୁ ବା ଯେଉଁମାନେ ଅଛନ୍ତି କେନ୍ଦ୍ରୀୟ ମିଲିଟାରୀ ଫୋର୍ସ ଅଛନ୍ତି, ଯେହେତୁ ସେମାନଙ୍କୁ ସେଠାରୁ ବାହାର କରି ନିଆଗଲା ବା ସେମାନଙ୍କୁ ସେଠାରୁ ପ୍ରତ୍ୟାହାର କରି ନିଆଗଲା, ତେଣୁ ସେମାନଙ୍କ ପାଖରେ ଗୋଟେ ସାହସ ବଢ଼ିଲା ପୁଣି ଥରେ ତାଙ୍କର ମାଓ କ୍ୟାମ୍ପକୁ ସୁଦୃଢ଼ କରିବା ପାଇଁ, ପୁଣି ତାଙ୍କର ଚାଲିଚଳନକୁ ଆଗକୁ ବଢ଼ାଇବା ପାଇଁ, ପୁଣି କିଭଳି ଭାବରେ ଆଦିବାସୀ ଲୋକମାନଙ୍କୁ ତାଙ୍କ ସଂଗଠନରେ ସାମିଲ କରିପାରିବେ ସେ ଦିଗରେ ମଧ୍ୟ ସେମାନେ ଉଦ୍ୟମ ଆରମ୍ଭ କରିଦେଲେଣି ଏଇ ମାଓ ସଂଗଠନ ମାନେ। ଏବଂ ଆଉ ଗୋଟେ କଥା ଆମେ ଦେଖୁଛେ, ଯଦିଓ ଆମେ ଓଡ଼ିଶାର ସବୁ ଜିଲ୍ଲାକୁ ମାଓ ମୁକ୍ତ ବୋଲି ଘୋଷଣା କରିଦେଲେ ବିଗତ ଦିନମାନଙ୍କରେ, ତଥାପି ଓଡ଼ିଶା ସୀମାରେ ଥିବା ରାଜ୍ୟମାନଙ୍କରେ ମଧ୍ୟ ଏବେ ବି ମାଓ ସଂଗଠନ ଗୁଡ଼ିକ ଅଛନ୍ତି ଏବଂ ମାଓବାଦୀ କାର୍ଯ୍ୟକଳାପ ମଧ୍ୟ ଜାରି ରଖିଛନ୍ତି। ତେଣୁ ଯେହେତୁ ଓଡ଼ିଶା ଗୋଟେ ବଡ଼ ରାଜ୍ୟ ହେଉଛି ବା ଗୋଟେ ସୀମା ରାଜ୍ୟ ହେଉଛି, ଅନ୍ୟ ସୀମାରେ ଯେତେବେଳେ ମାଓବାଦୀମାନେ କାର୍ଯ୍ୟ କରୁଛନ୍ତି ଏବଂ ସେ ସୀମାରେ ଯଦି ବା ସେ ରାଜ୍ୟରେ ଯଦି ପୁଣି ଥରେ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି, ସେବେ ସେ ଅଞ୍ଚଳ ମାଓବାଦୀମାନେ ପୁଣି ଓଡ଼ିଶାକୁ ଚାଲି ଆସୁଛନ୍ତି। ତେଣୁ ଯଦି ସିକ୍ୟୁରିଟି ବ୍ୟବସ୍ଥା ବା ସେଇଭଳି ଭାବରେ କେନ୍ଦ୍ରୀୟ ମିଲିଟାରୀ ଫୋର୍ସ ଯଦି ମୁତୟନ ହେଇଥାନ୍ତେ, ତେବେ ସେମାନେ କୋଉଠି ନା କୋଉଠି ଭୟ କରିଥାନ୍ତେ। ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯଦି ଆମେ କହିବା କେନ୍ଦ୍ରୀୟ ଫୋର୍ସ ଯଦି ଯେଉଁ ହିସାବରେ ଆଗରୁ ତାଙ୍କୁ ଡେପ୍ଲୟ କରାଯାଇଥିଲା ବା ମୁତୟନ କରାଯାଇଥିଲା ଏ ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ, ଯଦି ସେଭଳି ଭାବରେ ପୁଣି ସେମାନଙ୍କୁ ଡିପ୍ଲୟ କରାଯାଏ, ତେବେ ମାଓବାଦୀମାନେ ଭୟ କରିବେ ତାଙ୍କର କ୍ୟାମ୍ପ ବା ତାଙ୍କର ସଂଗଠନକୁ ଆଗକୁ ନେବା ପାଇଁ।
ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହେଉଛି ଯେ ଆମେ ମାନେ ୱିଶ୍ କରିକିରି ଯେ କେନ୍ଦ୍ରୀୟ ସିକ୍ୟୁରିଟି ଫୋର୍ସେସକୁ ଆଣିକି ଡିପ୍ଲୟ କରିପାରିବାନି, ତାର ବହୁତ ଖର୍ଚ୍ଚ ଅଛି। ଏବଂ ସେମାନେ ଯଦି ଏଇଠି ଷ୍ଟକ୍ ହେଇଯିବେ, ମାନେ ଭାରତବର୍ଷର ସୀମାନ୍ତ ଅଞ୍ଚଳରେ ବା ସୀମାବର୍ତ୍ତୀ ଅଞ୍ଚଳରେ ବର୍ଡର ସିକ୍ୟୁରିଟି ଏସବୁ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ କଥାଟା ହେଉଛି ଏଇଟା ଗୋଟେ internal conflict. Internal conflict largely internal police ବା ଆମର ପୋଲିସ ପ୍ରଶାସନର ଯଦି ଚେଷ୍ଟା କରିବେ ଷ୍ଟ୍ରାଟେଜି ନେଇକରି, ତାହେଲେ ବହୁତ ଜାଗାରେ କଣ୍ଟେନ୍ କରିବ। Second, in addition to that, ମୁଁ ସେଇଠିକି ଆସୁଛି, in addition to that central paramilitary ଫୋର୍ସେସର ବି ଡିପ୍ଲୟମେଣ୍ଟ ଦରକାର, କାରଣ ସେ ଷ୍ଟ୍ରାଟେଜି ଦୃଷ୍ଟିରୁ ଯେ ଗରିଲା ଆର୍ମି ୱାରଫେୟାର ପାଇଁ ସେମାନେ ଟ୍ରେଣ୍ଡ ହୋଇଥାନ୍ତି, କାରଣ ସେଇଟା ଦରକାର।
ଆଉ ଗୋଟେ ଦିଗ ହେଉଛି ଯୋଉ ସୋସିଓ ଇକୋନୋମିକ କଥା ଆମେ କଥା, ହଁ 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 ଓକେ
କାରଣ ଆମର ସାଧାରଣ ପୋଲିସ ଗରିଲା ୱାରଫେୟାରରେ ସିଦ୍ଧହସ୍ତ ନୁହନ୍ତି।
ଓକେ
ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଲାଗି commando, BSF, CRPF, CISF commando, ସେମାନେ that well trained on jungle warfare and guerrilla warfare.
ନିଶ୍ଚୟ ଭାବରେ
ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମାଓଇଷ୍ଟକି କଣ୍ଟେନ୍ କରିବା ପାଇଁ, ହିଂସାର ଆନ୍ସର ହିଂସାର ଦେବା।
ଓକେ।
ଥାର୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଆମର ସବୁବେଳେ ଷ୍ଟ୍ରାଟେଜି ରହିବା, ଅବଜେକ୍ଟିଭ ରହିବା ଦରକାର, ସେଇ ଅଞ୍ଚଳର ଲୋକଙ୍କୁ ଆମ ଆଡ଼କୁ ଟାଣିବା। ଆମେ we have to win over the minds of the people. ଯେଉଁ ଅଞ୍ଚଳରେ ମାଓଇଷ୍ଟ ମାନଙ୍କର ମୁଭମେଣ୍ଟ ହେଉଛି, ସେଇ ଅଞ୍ଚଳର ଲୋକଙ୍କୁ ଯଦି ଆମ ଆଡ଼କୁ ଆଣିଦେବା, ତାଙ୍କର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସୁଫଳ ତାଙ୍କ ପାଖରେ ପହଞ୍ଚେଇ ପାରିବା, ସେମାନଙ୍କୁ କନଭିନ୍ସ କରିଦେବା ଯେ ହିଂସା ବିକଳ୍ପ ନୁହଁ, ଆପଣ ମେନ୍ ଷ୍ଟ୍ରିମରେ ସାମିଲ ହେବା ଦରକାର, ଆପଣ ବିକାଶ ପ୍ରକ୍ରିୟାରେ ସାମିଲ ହେବା ଦରକାର, ଆପଣ ପିଲାମାନେ ଶିକ୍ଷିତ ହେବାକୁ ପଡ଼ିବ, ପାଠ ପଢ଼ିବେ, ଚାକିରି କରିବେ।
କିନ୍ତୁ ଯୋଉମାନେ ବିଗତ ଦିନମାନଙ୍କରେ ସରେଣ୍ଡର କରିଥିଲେ ପୋଲିସ ପାଖରେ ଆସି ବଡ଼ ବଡ଼ ମାଓ କ୍ୟାଡର ମାନେ, ସେମାନଙ୍କର ଦାୟିତ୍ୱକୁ ବର୍ତ୍ତମାନ ସାମ୍ନାକୁ ଆଣିବା ଦରକାର କି ସେମାନେ?
ନିଶ୍ଚୟ ଆପଣ ୟୁଜ୍ କରିବେ। ଏବେ ତ ରିସେଣ୍ଟଲି 2 ଦିନ ତଳେ ବାହାଘର ହେଇଛି 2 ଜଣ ଝିଅ ମାଓଇଷ୍ଟ କ୍ୟାଡର ମାନଙ୍କର, ପୋଲିସ, କନ୍ଧମାଳ ପୋଲିସ ଇଏ କରିଛନ୍ତି।
ହଁ ହଁ ନିଶ୍ଚୟ
କଥାଟା ହେଉଛି ଯେ ସରକାର ଯିଏ ସରେଣ୍ଡର କଲା ତା ପାଇଁ ସ୍ପେଶାଲ ପ୍ୟାକେଜ ଅଛି।
ହଁ
ଆପଣ ସରେଣ୍ଡର କାର୍ଯ୍ୟକ୍ରମ ଆଉ ଟିକେ ଲୋଭନୀୟ ବି କରିବା ଦରକାର, ଆହୁରି ଟିକେ ପର୍କ ବଢ଼େଇଲେ ସେମାନେ ପ୍ୟାକେଜ, ହଁ ସେଇ ପ୍ୟାକେଜ, ପୁରୁଣା ପ୍ୟାକେଜ ଆଉ ଟିକେ ରିପ୍ୟାକେଜିଂ କରିବା ଦରକାର ଯେ ଆପଣ ସରେଣ୍ଡର କଲେ ଆପଣଙ୍କୁ ଏତିକି କମ୍ପନସେସନ ସାଙ୍ଗରେ ସରକାରୀ ଚାକିରି ବା ସରକାରୀ କାର୍ଯ୍ୟକ୍ରମ ସାମିଲ କରିବୁ।
ନିଶ୍ଚୟ, ଯୋଉ ଆମ ପ୍ୟାକେଜ ଯାହା ଥିଲା ସେଇ ପ୍ୟାକେଜ ରହିଯାଇଛି। ହଁ ହଁ
କିଛି ନୂଆ ଲୋଭନୀୟ କଲେ ହିଁ ସେମାନେ ଆସିବେ। ଦ୍ୱିତୀୟ ହେଉଛି ତାଙ୍କୁ ଗୋଟେ ଅଭୟ ଦେବାକୁ ପଡ଼ିବ ଯେ ଆପଣ ଆସନ୍ତୁ, ଆପଣଙ୍କୁ ସରକାରଙ୍କ ତରଫରୁ ସୁରକ୍ଷା ଦେବ, ଆପଣ କୌଣସି ଅସୁବିଧା ହେବନି, ପୋଲିସ ଆପଣଙ୍କୁ ହଇରାଣ କରିବନି। ଆପଣ ଯଦି ସୋମୋଟୋ ଚାହୁଁଛନ୍ତି ମାନେ ହିଂସାରୁ ଦୂରେଇବା ପାଇଁ, ଠିକ ଅଛି, ତାପରେ ସରକାର ନିଜେ ଆପଣଙ୍କର କାର୍ଯ୍ୟକ୍ରମ ବା ଇଏକୁ ଦେଖିକିରି ଏକ୍ଜାମିନ କରିକିରି ଆସ୍ତେ ଆସ୍ତେ କେସ୍ ୱିଡ୍ର କରିବେ, ଏଇଟା ବି କରାଯାଇପାରିବ।
ହଁ ନିଶ୍ଚୟ ହଁ
ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଦିନରେ ଆପଣ ଯେଉଁ ଅଞ୍ଚଳରେ ମାଓଇଷ୍ଟ ମାନଙ୍କର ପ୍ରେଜେନ୍ସ ଅଛି ସେ ଅଞ୍ଚଳରେ ସରକାର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବନିମ୍ନ ବୁନିୟାଦୀ ସୁବିଧା ଦିଅନ୍ତୁ, ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ସରକାରୀ କର୍ମଚାରୀମାନେ ଯାଇକି ସେଇଠି ପହଞ୍ଚନ୍ତୁ, ଲୋକ ଯେମିତି କୌଣସି ଅସୁବିଧା ନ ହେବେ ସେଇଟା ଦେଖନ୍ତୁ। ତେଣୁ ଆମେ ଏମିତି ଗୋଟେ ଜିଲ୍ଲା ମାନେ ଜିଓଗ୍ରାଫିକାଲ ଜୋନ୍ରେ ଅଛୁ, ଆମର ଚାରିପଟେ ଯେତେ ସବୁ ରାଜ୍ୟ ଅଛି ସବୁ ରାଜ୍ୟରେ ମାଓଇଷ୍ଟଙ୍କର ପ୍ରେଜେନ୍ସ ଅଛି। ଆପଣ ଦେଖନ୍ତୁ ଦକ୍ଷିଣରେ ଆନ୍ଧ୍ର, ତେଲେଙ୍ଗାନା, ଏପଟେ ପଶ୍ଚିମରେ ଛତିଶଗଡ଼, ଏପଟେ ଉତ୍ତରରେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏ ସବୁ ଜାଗାରେ ମାଓଇଷ୍ଟ ସଂଗଠନ ଗୋଟେ ସମୟରେ ଆକ୍ଟିଭ ଥିଲା ଏବଂ ଏବେ ବି ମାଓଇଷ୍ଟ ମାନଙ୍କର କାଁ ଭାଁ ପ୍ରେଜେନ୍ସ ଅଛି। ତେଣୁ ଆମକୁ ଷ୍ଟ୍ରାଟେଜି ଦୃଷ୍ଟିରୁ ଆମର ଓଡ଼ିଶାର ଚାରିପଟେ ଯେଉଁ ବର୍ଡର ଷ୍ଟେଟ୍ ଅଛି ତାଙ୍କ ସହିତ ଉପଯୁକ୍ତ ସମନ୍ୱୟ ରଖିବା। ଆମର ବହୁତ ବଡ଼ ବଡ଼ ସମସ୍ୟା ସୀମାନ୍ତବର୍ତ୍ତୀ ଗାଁ ସହିତ ଅନ୍ୟ ରାଜ୍ୟର ଆମର ବିବାଦ ରହିଛି, ସେ ବିବାଦକୁ କେମିତି ସମାଧାନ କରିବା। ଯେମିତି କୋଟିଆ କଥା, କୋଟିଆ ଯେତେବେଳେ ମୁଖ୍ୟ ନ୍ୟୁଜ୍ରେ ଆସିଲା, କୋଟିଆ ଲୋକ ଯେତେବେଳେ ଆନ୍ଧ୍ରାରେ ମିଶିଲେ, ଆନ୍ଧ୍ରାର ବିକାଶ ପ୍ରକ୍ରିୟା ତାଙ୍କୁ ସାମିଲ କଲେ, ଆମ ସରକାର ସେତେବେଳେ ସେ ଥିଲେ 80 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ କୋଟିଆକୁ ଏବେ ଇଲେକ୍ସନରେ ସବୁ ମାନେ ଆମେ ଇନଭଲ୍ଭ କଲେ। ତେଣୁ ଆମେ ଗୋଟେ ଷ୍ଟ୍ରାଟେଜି ଦୃଷ୍ଟିରୁ ଅବଜେକ୍ଟିଭ ନେଇକରି ଯେଉଁ ବର୍ଡର ଅଞ୍ଚଳରେ ଯେଉଁ ଗାଁ ସବୁ ବିବାଦୀୟ ଅଛି ସେମାନଙ୍କୁ ନିଜ ଆଡ଼କୁ ଟାଣିବା, ଲୋକଙ୍କ ଭିତରେ ଅସନ୍ତୋଷକୁ କମେଇବା।
ହଁ, ଟିକେ ଅଟକାଉ ଚାହିଁବି ସୁଦର୍ଶନ। ବର୍ତ୍ତମାନ ପୁଣି ଆମ ସହ ଯୋଡ଼ି ହୋଇଛନ୍ତି ଦୁଃଖୀଶ୍ୟାମ ପ୍ରଧାନ ଅଛନ୍ତି କନ୍ଧମାଳ ଜିଲ୍ଲା ପ୍ରତିନିଧି। ଦୁଃଖୀଶ୍ୟାମ, ବାସ୍ତବରେ ଆମେ ଯେଉଁ ଦିଗ ଆଲୋଚନା କରୁଛେ, ଯଦିଓ ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି ଏସ୍ଓଜିଙ୍କର ଏନକାଉଣ୍ଟରରେ, ତଥାପି ଆମେ ଯାହା ବିଗତ ଦିନମାନଙ୍କରେ ଦେଖିଥିଲେ, ଯେତେବେଳେ ସରକାର ଘୋଷଣା କଲେ କି ନାଇଁ ମାଓମୁକ୍ତ ବର୍ତ୍ତମାନ ଏଇସବୁ ଜିଲ୍ଲାଗୁଡ଼ିକ ହୋଇସାରିଲାଣି, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନଜରକୁ ଆସିଲା ଅନେକ ମାଓବାଦୀ ଆସିକି ସରେଣ୍ଡର କଲେ ପୋଲିସ ପାଖରେ, ତେବେ ବର୍ତ୍ତମାନର ସ୍ଥିତି କାହିଁକି ବଦଳିଗଲା?
ଶୁଣନ୍ତୁ ସୁଧାଂଶୁ, ଆମେ ବର୍ତ୍ତମାନ ଏ ଯୋଉ ବର୍ତ୍ତମାନ ଏଇଟା ଯୋଉ କନ୍ଧମାଳ ଜିଲ୍ଲା ଅଛି, କନ୍ଧମାଳ ଜିଲ୍ଲାରେ ମାଓବାଦୀ ମାନେ ଅଛନ୍ତି, କିଛି ବ୍ୟବସାୟୀ ମାନେ ବି ଅଛନ୍ତି। ସେ ବ୍ୟବସାୟୀ ମାନଙ୍କର ପ୍ରଲୋଭନରେ ଆସିକିରି ସେମାନେ କିଛି ସେ ଯୋଉ ଗଞ୍ଜେଇ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ବୋଲି ସେମାନେ ଆସିକିରି କିଛି ମାନେ ବିଶୃଙ୍ଖଳିତ ବ୍ୟକ୍ତି ମାନେ ସେମାନେ ଆସିକି ସେମାନଙ୍କୁ ଆଶ୍ରୟ ଦଉଛନ୍ତି। ସେଥିପାଇଁ ବୋଲି ମାନେ ଏଇଟା ବଢୁଛି ମାଓବାଦୀ ମାନଙ୍କର।
ଓକେ,
ନଚେତ ଏମାନେ ଏମିତି ଆସିନଥାନ୍ତେ। ଏଇଠି ପ୍ରବେଶ ପୂର୍ବ ଦିନରେ 2 ଜଣ ମାଓବାଦୀ ବି ସଲେଣ୍ଡର ହେଇଛନ୍ତି, ଆଉ ଏସପି ବି ବାହାଘର କରିଛନ୍ତି 2 ଜଣଙ୍କର ମାଓବାଦୀ ମାନଙ୍କର। ସେଥିପାଇଁ ବୋଲି ଏଇଟା ସେ କାରବାରଟା ଏମାନଙ୍କର ମାଓବାଦୀ ମାନଙ୍କର ପ୍ରଚଳନ ବଢୁଛି। ଯେହେତୁ ସେମାନେ ଟିକେ ଗଞ୍ଜେଇ ଚାଷ କରୁଛନ୍ତି, ଏମାନେ ସେମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ବୋଲି ପୋଲିସର ଇଏ ପୋଲିସ ଯେହେତୁ ସେମାନଙ୍କୁ ଆରେଷ୍ଟ କରୁଛି ଗଞ୍ଜେଇ ଚାଷୀ ମାନଙ୍କୁ, ସେଥିପାଇଁ ବୋଲି ଏମାନେ ସେମାନଙ୍କର ଆଶ୍ରୟ ନେଉଛନ୍ତି, ତାପରେ ସେମାନଙ୍କୁ ସେମାନେ ଜୁଲୁମ କରୁଛନ୍ତି,
ତା ଅର୍ଥ ଆପଣ କହୁଛନ୍ତି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ସେମାନେ ପୋଲିସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ, କାଳେ ପୋଲିସ ତାଙ୍କର ଗଞ୍ଜେଇ ଚାଷକୁ ସିଜ୍ କରିଦେବ ବା ତାଙ୍କୁ କାଳେ ଆରେଷ୍ଟ କରିଦେବ, ସେଇ ଭୟରେ ସେମାନେ ମାଓବାଦୀମାନଙ୍କର ଆଶ୍ରୟ ନେଉଛନ୍ତି, ମାଓବାଦୀମାନଙ୍କୁ ୟୁଜ୍ କରୁଛନ୍ତି ଏଇ କ୍ଷେତ୍ରରେ
ଆଶ୍ରୟ ନେଉଛନ୍ତି। ହଁ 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 ହଁ, ନିଶ୍ଚିତ ଭାବରେ, ଏଇଟା ନିଶ୍ଚିତ ଭାବରେ।
ଭାବୁଛନ୍ତି। ବିଶେଷ କରି ଏଇଥିପାଇଁ ହିଁ ମାଓବାଦୀମାନେ ଆହୁରି ନିଜର ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଛନ୍ତି।
ହଁ, ସେଥିପାଇଁ ସେମାନେ ମାଓବାଦୀ ମାନଙ୍କର ଆଶ୍ରୟ ନେଉଛନ୍ତି ଆଉ ସେମାନଙ୍କର ସୁରକ୍ଷିତ ବୋଲି ଭାବୁଛନ୍ତି ସେମାନେ। କିନ୍ତୁ ପରବର୍ତ୍ତୀ ଦିନରେ ସେମାନଙ୍କୁ ପୂର୍ବ ଦିନରେ ବି ତାଙ୍କୁ ବି ସେଇ ମାଓବାଦୀ ମାନେ ବି ହତ୍ୟା କରିଥିଲେ ସେ ଗାଁ ଗ୍ରାମବାସୀ ମାନଙ୍କୁ, ସେମିତି ବି କରୁଛନ୍ତି ସେମାନେ।
ତେବେ ଆଉ ଗୋଟେ କଥା,
ପରବର୍ତ୍ତୀ ସମୟରେ ସେମାନେ, ହଁ, ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କୁ ବି ହତ୍ୟା ବି କରୁଛନ୍ତି ପୋଲିସ ଇନଫର୍ମର ବୋଲି ଇଏ ଭାବିକି।
ତା ଅର୍ଥ ଆପଣ କହିବା କଥା ହଉ, ଯୋଉ ବ୍ୟବସାୟକୁ ଆଧାର କରି ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ବା ଯେଉଁମାନେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ସେମାନେ ଯେହେତୁ ପୋଲିସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବା ପୋଲିସ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ମାଓବାଦୀମାନଙ୍କର ସହଯୋଗ ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ମାଓବାଦୀଙ୍କର ଶିକାର ସାମ୍ନା କରୁଛନ୍ତି, ଯାହାକି ଆପଣ କହୁଛନ୍ତି ସେମାନେ ମଧ୍ୟ ପୋଲିସ, ସେମାନଙ୍କୁ ମଧ୍ୟ ପୋଲିସ ଇନଫର୍ମର ନାଁରେ ସେମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି।
ହଁ, ସାମ୍ନା ହଉଛନ୍ତି। ହଁ, ହତ୍ୟା କରାଯାଉଛି।
ତେଣୁ ଆପଣ କହିବା କଥା ହେଉଛି ଏମାନଙ୍କ ଯୋଗୁଁ ମାଓବାଦୀମାନେ ଆସିକି ପୁଣି ଥରେ ଜିଲ୍ଲାରେ ତାଙ୍କର ସଂଗଠନକୁ ବଢ଼େଇବାକୁ ସାହସ ପାଉଛନ୍ତି।
ହଁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ଗୋଟେ ଦିଗ ହେଉଛି, ଯଦି ଦେଖିବା ଯେଉଁମାନେ ବିଗତ ଦିନମାନଙ୍କରେ ସରେଣ୍ଡର କରିଥିଲେ ପୋଲିସଙ୍କ ଆଗରେ ବା ପୋଲିସ ପ୍ରଶାସନ ଆଗରେ, ବିଗତ ଦିନମାନଙ୍କରେ ଯେଉଁ ମାଓବାଦୀମାନେ ସରେଣ୍ଡର କରିଥିଲେ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ସେମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ତ ଏଠି ଦୁଇ ଜଣ ମାଓବାଦୀ କୁ ବିବାହ କରୁଛନ୍ତି ଆଉ ସେମାନଙ୍କର ଘର ସଂସାର କରିବା ପାଇଁ ଯଦି ସରକାରଙ୍କ ତରଫରୁ ଯଦି କିଛି ସେମାନଙ୍କ ପାଇଁ ଯଦି ହେଇପାରିଥାନ୍ତା, ତାହେଲେ ସେମାନେ ଆଉ ସେମିତି କରିନଥାନ୍ତେ। ତାପରେ ଇଏ ଯଦି ମାନେ ଗ୍ରାମବାସୀ ମାନଙ୍କୁ କିଛି କୃଷି କ୍ଷେତ୍ରରେ ଯଦି କିଛି ଆଗେଇ ଦିଆଯାଇଥାନ୍ତା, ତାହେଲେ ସେମିତି ହେଇନଥାନ୍ତା ଆଉ।
ଦୁଃଖୀ ଶ୍ୟାମ, ଆଉ ଗୋଟେ କଥା, ଯୋଉ ଦୁଇ ଜଣ ମହିଳା ମାଓବାଦୀଙ୍କୁ ଦୁଃଖୀ ଶ୍ୟାମ, ଯୋଉ ଦୁଇ ମହିଳା ମାଓବାଦୀଙ୍କୁ ଏନକାଉଣ୍ଟରରେ ନିହତ ହୋଇଛନ୍ତି, ଦୁଇ ଜଣ ମହିଳା, ମାଓବାଦୀ, ସେମାନଙ୍କର ସମ୍ପର୍କରେ କି ସବିଶେଷ ତଥ୍ୟ ସାମ୍ନାକୁ ଆସିଲାଣି କି? ସେମାନେ କୋଉଠାର ବା ସେମାନେ କେବେଠୁ ଏଇ କ୍ୟାଡରରେ ସାମିଲ ହେଇଥିଲେ, ସେ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ନାଇଁ ସୁଧାଂଶୁ, କିଛି ସେ ବିଷୟରେ କିଛି ସୂଚନା ଆସିନି। ବର୍ତ୍ତମାନ ଏସପି ଘଣ୍ଟେ 45 ମିନିଟରେ ତାଙ୍କେ ଏସପି ପ୍ରେସମିଟ୍ ଡାକିଛନ୍ତି, ଆଉ ପ୍ରେସମିଟରେ ସେ କହିବେ, ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହବ।
ଆଉ ଗୋଟେ କଥା ହଉଛି, ଯୋଉ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, ଏ ସମୟରେ ମଧ୍ୟ ଦେଖାଯାଏ କି ମାଓବାଦୀ ସଂଗଠନ ମାନେ ଆଦିବାସୀ, ଆପଣଙ୍କ ଜିଲ୍ଲା ହଉ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ତାଙ୍କ ସଂଗଠନରେ ସାମିଲ କରିବା ପାଇଁ ଉଦ୍ୟମ କରିଥାନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ। ଆପଣ ଭାବୁଛନ୍ତି କି ଆପଣଙ୍କ କନ୍ଧମାଳ ଜିଲ୍ଲାରୁ ମଧ୍ୟ ଅନେକ ଏମିତି ଲୋକ ଅଛନ୍ତି ବା ଆଦିବାସୀ ଲୋକେ ଅଛନ୍ତି ଯେଉଁମାନେ ମାଓବାଦୀଙ୍କର ପ୍ରଲୋଭନରେ ତାଙ୍କ ସଂଗଠନରେ ସାମିଲ ହେବାକୁ କାର୍ଯ୍ୟକ୍ରମ ବା ସାମିଲ ହେବାର କାର୍ଯ୍ୟକ୍ରମ ଦେଖାଦେଉଛି କି?
ହଁ, କାର୍ଯ୍ୟକ୍ରମ ତ ସେମାନଙ୍କର କାର୍ଯ୍ୟକ୍ରମ ତ ଥାଏ। ସେ ଯୋଉ ପିଏଲଜି ସପ୍ତାହରେ ସେମାନେ ଆଦିବାସୀ ମାନଙ୍କୁ ନିଅନ୍ତି ଆଉ ସେମାନଙ୍କର ମାଓବାଦୀ ସଂଗଠନରେ ସାମିଲ କରନ୍ତି। କିନ୍ତୁ ବର୍ତ୍ତମାନ ବି ସାମିଲ କରିଥିବେ କିଛି, ବର୍ତ୍ତମାନ ସୁଦ୍ଧା କିଛି ଖବର ନାହିଁ। ତଥାପି କିଛି ନା କିଛି ଅନୁସନ୍ଧାନ କରାଯାଉଛି, କିଛି ସାମିଲ କରିଥିବେ ସେମାନେ, ଯେହେତୁ ସେମାନେ ପ୍ରତିବର୍ଷ ଏମିତି କରନ୍ତି ଆଉ ପ୍ରତିବର୍ଷ କିଛି କାଣ୍ଡ ବି ରଚାନ୍ତି, କିଛି ନା କିଛି ଜାଗାରେ କିଛି ଅନିଷ୍ଟ କରାନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆସିନି, ଖବର ଆସିନି।
ତା ସହିତ ଦୁଃଖୀ ଶ୍ୟାମ, ଆଉ ଗୋଟେ କଥା ହେଉଛି, ଯଦିଓ ବର୍ତ୍ତମାନ ସେମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ, ତଥାପି ଆମେ କହିପାରିବା ଏ ପିଏଲଜିଏ ସପ୍ତାହରେ ଯେହେତୁ ସେମାନେ ଗୋଟେ ପ୍ରତିଶୋଧର ଲକ୍ଷ୍ୟ ରଖିଥାନ୍ତି, ତେଣୁ ସେମାନେ ହିଂସାକାଣ୍ଡ ଘଟାଇଥାନ୍ତି। କିନ୍ତୁ ତା ସହିତ ମଧ୍ୟ ଆମେ କହିପାରିବା କି ପିଏଲଜିଏ ସପ୍ତାହ ପୂର୍ବରୁ ଏମିତି କିଛି କାଣ୍ଡ ଘଟାଇଛନ୍ତି, ଯୋଉଟା ଆମେ ଦେଖିଥିଲେ ବିଗତ ସେପ୍ଟେମ୍ବର ମାସରେ ବାଲିଗୁଡ଼ାରେ ଯୋଉ ବଡ଼ ଧରଣର ଗୋଟେ ଘଟଣା ଘଟିଥିଲା, ଯୋଉ ଠିକା କ୍ୟାମ୍ପ ଉପରେ ଯୋଉ ନିଆଁ ଲଗେଇ ଦେଇଥିଲେ ଗାଡ଼ି ଗୁଡ଼ିକୁ ଏବଂ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ତା ସହିତ ମଧ୍ୟ ଆଉ କିଛି ଛୋଟ ବଡ଼ ଘଟଣା ଏମିତି ଘଟୁଛି କି ଆପଣଙ୍କ କନ୍ଧମାଳ ଜିଲ୍ଲାରେ?
ହଁ, ଘଟିବାର ସମ୍ଭାବନା ବି ରହିଛି। ଆମେ ବି ପ୍ରସ୍ତୁତ ମାନେ ଅଛୁ। ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଘଟିନି, ଘଟିବାର ସମ୍ଭାବନା ବି ରହିଛି। ଘଟିବାର ସମ୍ଭାବନାକୁ କିଛି ଏଡାଇ ଦିଆଯାଇ ପାରିବ ନାହିଁ।
ଓକେ, ଆଉ ଗୋଟେ କଥା ହଉଛି ଦୁଃଖୀ ଶ୍ୟାମ, ଆଉ ଗୋଟେ କଥା ହଉଛି, ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି
ଘଟିବାର ସମ୍ଭାବନା ବି ରହିଛି, ଯେହେତୁ ସେମାନେ ରକ୍ତ ମୁଖା ହେଇଯାଇ ବର୍ତ୍ତମାନ ରକ୍ତ ମୁଖା ହେଇକିରି ଅଛନ୍ତି।
ଦୁଃଖୀ ଶ୍ୟାମ, ଆପଣ ଅନୁଭବ କରୁଛନ୍ତି ନାହିଁ ତାଙ୍କର ପିଏଲଜିଏ ସପ୍ତାହ ପରେ ମଧ୍ୟ ତାଙ୍କର ଏଭଳି ଭାବରେ ଚାଲିଚଳନ ଜାରି ରହିବ ଆପଣଙ୍କ ଜିଲ୍ଲା ଭିତରେ ମାଓବାଦୀ ମାନଙ୍କର?
ହ୍ୟାଲୋ, ନିଶ୍ଚିତ ଭାବରେ ରହିବ। ସେମାନଙ୍କର ଯେହେତୁ ସେମାନଙ୍କର ଏଇଠି କାର୍ଯ୍ୟକଳାପ ରହିଛି, ଯେହେତୁ କାର୍ଯ୍ୟକଳାପ ସେମାନଙ୍କର ରହିଛି ଏଇଠି, କାର୍ଯ୍ୟକଳାପ ମାନେ ସେମାନଙ୍କର କାମ ରହିବ, କାର୍ଯ୍ୟକଳାପ ସେମାନେ କରିବେ, ନିଶ୍ଚିତ ଭାବରେ କରିବେ। ଯେହେତୁ ସେମାନଙ୍କର ଦୁଇ ଜଣ ଯେହେତୁ ତାଙ୍କର ମାଓବାଦୀ ମୃତ୍ୟୁ ମୁଖରେ ପଡିଛନ୍ତି, ସେମାନେ ତାର ରିଭେଞ୍ଜ ନିଶ୍ଚିତ ଭାବରେ ନେବେ ସେମାନେ। ସେଥିପାଇଁ ଆମକୁ ସତର୍କ ହେବା ଦରକାର ବି ଆବଶ୍ୟକତା ରହିଛି।
ନିଶ୍ଚୟ ଧନ୍ୟବାଦ ଦେବି ଦୁଃଖୀ ଶ୍ୟାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏବଂ ଯାହା କହୁଥିଲେ ଦୁଃଖୀ ଶ୍ୟାମ ପ୍ରଧାନ ଆମର କନ୍ଧମାଳ ଜିଲ୍ଲା ପ୍ରତିନିଧି ସୁତ ସୁଦର୍ଶନ ଛୋଟରେ କି ଏଇ ଯୋଉ ଦୁଇ ମାଓବାଦୀ ମହିଳା ମାଓବାଦୀଙ୍କୁ ପୋଲିସ ଏନକାଉଣ୍ଟରରେ ମାରିଦେଇଛି, ୟା ପରେ ମଧ୍ୟ ସେମାନେ ଏହାର ପ୍ରତିଶୋଧ ନିଶ୍ଚୟ ନେବେ, କାରଣ ସେମାନେ ସେ ଜିଲ୍ଲାରେ ରହୁଛନ୍ତି ଏବଂ ଜିଲ୍ଲାର ମାଓବାଦୀମାନଙ୍କର କାର୍ଯ୍ୟକଳାପକୁ ସେମାନେ ମଧ୍ୟ ପୂର୍ବରୁ ଅନୁଭବ କରିଛନ୍ତି। ତେଣୁ ସେମାନେ କୋଉଠି ନା କୋଉଠି ପୁଣି ଆଶଙ୍କା ପ୍ରକାଶ କରୁଛନ୍ତି, ଯେହେତୁ ଦୁଇ ମାଓବାଦୀ ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର କରାଗଲା, ତାର ପ୍ରତିଶୋଧ ସେମାନେ ନିଶ୍ଚୟ ନେବେ ଆଗାମୀ ସମୟରେ।
ଏଇଟା ଦେଖନ୍ତୁ ସୁଧାଂଶୁ, ଇତିହାସ କହୁଛି ଯେତେବେଳେ ମାଓଇଷ୍ଟ ମାନେ ତାଙ୍କ କେଡରଙ୍କୁ ହରାନ୍ତି, ନିଶ୍ଚିତ ଆଜି ନହେଲେ କାଲି ସେମାନେ ତାର ପ୍ରତିଶୋଧ ନେବେ।
ହଁ, ଓକେ,
ଆପଣ ତାଙ୍କର ଯଦି ପ୍ରେସ୍ ଷ୍ଟେଟମେଣ୍ଟ ଦେଖିବେ ବିଭିନ୍ନ ସମୟରେ ଯେ ଆମେ ଏଇ ହିଂସାକାଣ୍ଡ ଅମକ ଘଟଣା ପାଇଁ ଏଭେଞ୍ଜ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ କରିଛୁ, ଆମର ଏଇ ସାଥୀମାନଙ୍କୁ ହରେଇଲୁ ପୋଲିସ ଦ୍ୱାରା, ତେଣୁ ଆମେ ଏଇଟା କରୁଛୁ।
ହଁ, ଓକେ, ଓକେ,
ତେଣୁ ଇତିହାସ କହୁଛି ମାଓବାଦୀ ମାନେ ଯଦି କିଛି ହରାନ୍ତି ତାଙ୍କ ସାଥୀମାନଙ୍କୁ ବା ସେମାନେ ପୋଲିସ ଏନକାଉଣ୍ଟରରେ ମୃତାହତ ହୁଅନ୍ତି, ତାର ନିଶ୍ଚୟ ସେମାନେ ନେବେ। ତେଣୁ ଆମ ପୋଲିସ ପ୍ରଶାସନକୁ ସତର୍କ ରହିବାକୁ ପଡ଼ିବ, ଅତ୍ୟନ୍ତ ହାଇ ଆଲର୍ଟ ସେଇ ଅଞ୍ଚଳରେ ରହିବା ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ସେକେଣ୍ଡ ହେଉଛି ଆପଣ କମ୍ବିଂ ଅପରେସନ ସ୍ପିଡ ଅପ୍ କରିବେ। ଥାର୍ଡ ହେଉଛି ସେ ଅଞ୍ଚଳରେ ଟିକେ ଶାନ୍ତି ଲୋକଙ୍କ ଭିତରେ ଅନ୍ତତଃ ମୋର ସବୁବେଳେ ଷ୍ଟ୍ରେସ୍ ରହିବ, ଲୋକଙ୍କୁ ଆପଣ you have to win over the ଇଏ ମାଇଣ୍ଡ ଅଫ୍ ପିପୁଲ, ଲୋକଙ୍କୁ ଆପଣ ନିଜ ଆଡ଼କୁ ରଖିବାକୁ ପଡ଼ିବ। ହେଲେ ଯାଇକିରି ଆପଣ କେବଳ ଭାଇଲେନ୍ସର ଆନ୍ସର ଭାଇଲେନ୍ସ କରିକିରି ପୋଲିସ ଦ୍ୱାରା ମାଓଇଷ୍ଟ ହିଂସା କମେଇବେ, ଏଇଟା ସମ୍ଭବ ନୁହଁ। ଇତିହାସ କହୁଛି ହେଇନି।
ତେଣୁ ଲୋକଙ୍କୁ ଆମ ସମର୍ଥନ ରଖିବାକୁ ପଡ଼ିବ।
ଲୋକ ଯୋଉଦିନ ମାଓଇଷ୍ଟ ମାନଙ୍କଠୁ ଦୂରେଇ ଯିବେ ସେଇଦିନ ମୁଁ କହିବି that is the last day for Maoist.
ହଁ, ତା ତ ଆମେ କହିବା ଯୋଉ ମାଓ ସଂଗଠନ ମାନେ ବର୍ତ୍ତମାନ କ୍ୟାମ୍ପ କରୁଛନ୍ତି, ସ୍ଥାନୀୟ ଲୋକଙ୍କର ସହଯୋଗ ରହୁଛି।
ସ୍ଥାନୀୟ ଲୋକଙ୍କର ସହଜ ବିନା ସହଯୋଗରେ କୋଉ ଭଳିଆ କରୁଛନ୍ତି? ତାଙ୍କୁ ଖାଇବାକୁ କିଏ ଦଉଛି, ଜିନିଷ କିଏ ଆଣୁଛି?
ଓକେ, ହୁଁ,
ସବୁ ତ ମାଓଇଷ୍ଟ ଯେ ଏମିତି ଗୋଟେ ମିଲିଟାରୀ ମୁଭମେଣ୍ଟ ନାହିଁ ଯେ ସବୁ ମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଭଳିଆ ସବୁ ସେୟା ନୁହଁ।
ଓକେ,
ତାଙ୍କର ଫେରେ ତ ଲୋକଙ୍କୁ ଡିପେଣ୍ଡ, ଲୋକଙ୍କର ସମର୍ଥନ କମିଯାଇଛି ମାକ୍ସିମମ୍ ଟୁ ଲାର୍ଜ ଏକ୍ସଟେଣ୍ଟ, କିନ୍ତୁ ବିନା ଲୋକଙ୍କ ସମର୍ଥନରେ ମାଓଇଷ୍ଟ ମାନେ ପାଦେ ବି ଘୁଞ୍ଚି ପାରିବେନି।
କିନ୍ତୁ ଏବେ ବି ସମର୍ଥନ ରହୁଛି। ହଁ, ଓକେ,
ତାଙ୍କର ଯୋଉ ଦରକାର ଖାଦ୍ୟ, ବସ୍ତ୍ର, ପାନୀୟ କି ଯାହା ଦରକାର, ତାଙ୍କର ତ ସବୁ ଗୋଟେ ମଣିଷ ହିସାବରେ ମିନିମମ୍ ଦରକାର ନା, ସେଇଟା କୋଉଠୁ ଆଣୁଛନ୍ତି?
ହଁ ହଁ,
ତାଙ୍କ ପାଇଁ କିଏ ଆରେଞ୍ଜ କରୁଛି?
ଓକେ।
ସଭା ସମିତି କରୁଛନ୍ତି କୋଉଠି? ତେଣୁ ଏସବୁ କଥାଟାକୁ ଆପଣ ଷ୍ଟ୍ରାଟେଜି, ତେଣୁ ଆମର ଏକ୍ଜାକ୍ଟଲି ଆମର
ତେଣୁ ସ୍ଥାନୀୟ ଲୋକଙ୍କର ଏବେ ବି ସହଯୋଗ ରହୁଛି ମାଓବାଦୀ ମାନଙ୍କ, ଏବଂ ଯାହା ଦୁଃଖୀଶ୍ୟାମ କହୁଥିଲେ କିଛି ଗଞ୍ଜେଇ ବ୍ୟବସାୟୀ ମାନେ ସେମାନଙ୍କୁ ଆଶ୍ରୟ ଦଉଛନ୍ତି ସେମାନଙ୍କର ଗଞ୍ଜେଇକୁ ସୁରକ୍ଷିତ ରଖିବା ପାଇଁ।
ସୁଧାଂଶୁ, ଯୋଉମାନେ ଗଞ୍ଜେଇ ବେପାର କରୁଛନ୍ତି ଇଣ୍ଟେରିୟରରେ, ସିଏ ଦେଖିଲେ ଆମକୁ ପୋଲିସ ପ୍ରୋଟେକ୍ସନ ଦେଇପାରିବନି, ଆମକୁ ବରଂ ଚାନ୍ଦା ନେବେ, ତେଣୁ ଆମେ ମାଓଇଷ୍ଟ ମାନଙ୍କୁ ବରଂ ଚାନ୍ଦା ଦେଇକରି ପ୍ରୋଟେକ୍ଟ କରିବୁ, ମାଓଇଷ୍ଟ ଭୟ ଅନ୍ତତଃ ସାଧାରଣ ଲୋକ ବା ପୋଲିସ ଆସିବନି।
ହଁ ହଁ, ଓକେ
ମାନେ ଏଇଟା ତାଙ୍କର ଷ୍ଟ୍ରାଟେଜି ରହୁଛି।
ଓକେ।
ଯୋଉମାନେ କଳା ବେପାରୀ, ଯୋଉମାନେ ଶୋଷଣକାରୀ, ଯୋଉମାନେ ଏଇଭଳିଆ ଲୋକ, ସେଇମାନେ ଯୋଉ ମାଫିଆ, ସେ ସବୁବେଳେ ଦେଖିବେ।
ତେଣୁ ନିଶ୍ଚୟ ଭାବରେ ବର୍ତ୍ତମାନ ସରକାର ଏକୁ ଆଉଥରେ ଗୁରୁତର ସହ ବିଚାରକୁ ନେବା ଦରକାର।
ଗୋଟେ ସମୟରେ ପୋଲିସ, ଗୋଟେ ସମୟରେ ସାଧାରଣ ଲୋକ ଦେଖୁଥିଲେ ଆମେ ପୋଲିସ ଅପେକ୍ଷା ମାଓଇଷ୍ଟ ମାନେ ଆମକୁ ସିକ୍ୟୁରିଟି ଦେବେ।
ହଁ, ନିଶ୍ଚୟ ଭାବରେ
ତେଣୁ ସେଇଠୁ ବର୍ତ୍ତମାନ ଆସ୍ତେ ସେଇଟା ଚେଞ୍ଜ ହେଇଛି। ତେଣୁ ଆମକୁ ସବୁବେଳେ ଆମ ଷ୍ଟ୍ରାଟେଜି ରହିବା ଦରକାର ଗଭର୍ଣ୍ଣମେଣ୍ଟର ଏକ ମାନେ ଦ୍ୱିମୁଖୀ ଷ୍ଟ୍ରାଟେଜି। ଗୋଟେ ହେଉଛି ଆପଣ କମ୍ବିଂ ଅପରେସନ ପୋଲିସ ଦ୍ୱାରା କରେଇବେ, ସେଇଟା ସ୍ପିଡ୍ ଅପ୍ କରିବେ। ଦ୍ୱିତୀୟ ହେଉଛି ଡେଭଲପମେଣ୍ଟ କାମକୁ ଆଗକୁ ନେବେ, ଆଉ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କରକୁ ବିଶ୍ୱାସକୁ ନେବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ତାର ସରକାରୀ କାର୍ଯ୍ୟକ୍ରମ।
ତା ସହିତ ସ୍ଥାନୀୟ ଲୋକଙ୍କର ବିଶ୍ୱାସକୁ ନେବା ଦରକାର। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆଶା ମଧ୍ୟ ସେ ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ। ଏବଂ ଯାହା ଆମେ ନଜର ରଖୁଥିଲେ କିଭଳି ଭାବରେ ମାଓ ସପ୍ତାହ ସମୟରେ ମାଓବାଦୀ ଏନକାଉଣ୍ଟର ମୃତ୍ୟୁବରଣ କରୁଛନ୍ତି, ତଥାପି ଆମେ କହିପାରିବା ଏବେ ବି ଯେଉଁ ଜିଲ୍ଲାଗୁଡ଼ିକୁ ଯଦିଓ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମାଓମୁକ୍ତ ବୋଲି ଘୋଷଣା କରିସାରିଥିଲେ, କିନ୍ତୁ ଏବେ ବି ଆମେ ନଜର ରଖୁଛେ ଯଦି ସେପ୍ଟେମ୍ବର ଘଟଣା ଦେଖିବା, ବର୍ତ୍ତମାନ ମାଓ ସପ୍ତାହରେ ମାଓବାଦୀଙ୍କ ହିଂସାକାଣ୍ଡ ଆମେ ଦେଖିଲେ, ତେଣୁ ନିଶ୍ଚୟ ଭାବରେ ସରକାର ଏବେ ଗୁରୁତର ସହ ବିଚାରକୁ ନିଅନ୍ତୁ, କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରନ୍ତୁ, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଏବଂ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯେଉଁ ବ୍ୟବସ୍ଥା ଥିଲା ତାକୁ ପୁନର୍ବାର କାର୍ଯ୍ୟକାରୀ କରନ୍ତୁ। ତା ସହିତ କିଭଳି ଭାବରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ କମିପାରିବ ସେଥିପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମାଓବାଦୀମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳୁଛି, ସେସବୁ ଜିଲ୍ଲାମାନଙ୍କର ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବିଶ୍ୱାସକୁ ଆଣୁ ଏବଂ ସେମାନଙ୍କ କ୍ଷେତ୍ରରେ ଏଭଳି କିଛି କାର୍ଯ୍ୟ କରୁ ସେମାନେ ଆଉ ମାଓବାଦୀମାନଙ୍କର ସହଯୋଗ ଦେବେ ନାହିଁ ବା ମାଓବାଦୀଙ୍କୁ ସହଯୋଗ କରିବେ ନାହିଁ। ଏହା କରାଗଲେ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରୁ ମାଓବାଦୀଙ୍କୁ ଲୋପ କରିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।